ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ଗୋବିନ୍ଦ ଗୋବିନ୍ଦ ଗାଓଗେ, ପ୍ରେମ ପଦାରସ ପାଓଗେ। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ପୁରୀ ଅଯୋଧ୍ୟା ସରଜୁ କେ ତୀର, जहाँ ବିରାଜେ ସିଆ ରଘୁବୀର। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ରାମ କୃଷ୍ଣ ଭଜୁ ବାରମ୍ବାର, ଚକ୍ର ସୁଦର୍ଶନ ହେ ରଖବାର। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ବିନୁ ପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ଯାସୁ ପତିତ ପାବନ ବଡ଼ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାନା। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରମ ବ୍ରହ୍ମ ସ୍ୱରୂପ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ସାଷ୍ଟାଙ୍ଗ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମ, ଏ ଶ୍ରୀକ୍ଷେତ୍ରର ପବିତ୍ରତା, ଏ କ୍ଷେତ୍ରର ମହିମା ନିଶ୍ଚିତ ଭାବରେ ଶ୍ରବଣ କରିବା। ଆହା, ଏ ପବିତ୍ର ମହାକାର୍ତ୍ତିକ ମାସରେ, ପୁଣ୍ୟ ମାସରେ ଏ ନୀଳାଚଳ ଧାମରୁ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିରର ଅପୂର୍ବ ଦର୍ଶନ କରୁଛେ। ଅନେକ ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇ ଚାହିଁ ରହିଛନ୍ତି ଏ ଦେଉଳକୁ। ଏପରି ଦେଉଳ, ଏପରି କ୍ଷେତ୍ର, ଏପରି ଠାକୁର ଆଉ ଜଗତରେ କେଉଁଠି ଅଛନ୍ତି? ମନେ ମନେ ପ୍ରତ୍ୟେକ ଭକ୍ତମାନଙ୍କର ଏଇ କଥା, ଇଏ ପରମାଶ୍ଚର୍ଯ୍ୟ। ଏବଂ ଦେଖନ୍ତୁ ଏପଟେ ସ୍ନାନ ମଣ୍ଡପ, ଆନନ୍ଦ ବଜାର, ଇଏ ଅପୂର୍ବ ଦର୍ଶନ ଆମେ ମାନେ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଆମେମାନେ ଘରେ ବସି ଆମର ଟିଭି ପରଦାରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟାତି ଦିବ୍ୟ ଲୀଳାର ଦର୍ଶନ କରୁଛେ ସିଧା ପ୍ରସାରଣ ମାଧ୍ୟମରେ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆମେମାନେ ଦର୍ଶନ କରୁଛେ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ସର୍ବପ୍ରଥମେ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଆମେ ସୁନ୍ଦର ଭାବରେ ଦେଖୁଛନ୍ତି ଏ ବଡ଼ଦାଣ୍ଡ, ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ସମ୍ପର୍କରେ, ଏ କ୍ଷେତ୍ରର ପବିତ୍ରତା ସମ୍ପର୍କରେ ଆଉ କ'ଣ କହିବା, କିଏ ବା କହିପାରିବ? ଯେତେବେଳେ ଭଗବାନ ନିଜେ କହୁଛନ୍ତି ଏ କ୍ଷେତ୍ରର ମହିମା ସମ୍ପର୍କରେ, ଏ କ୍ଷେତ୍ରରେ ମହାପ୍ରଭୁ କ'ଣ କରୁଛନ୍ତି?
ଯେତେ ଦେଶ ରହିଛି, ବ୍ରହ୍ମାଣ୍ଡ ପୁରାଣ କହିଲେ ଉତ୍କଳ ସମଦେଶ ଇଏ ପୃଥିବୀରେ ବିରଳ। ଉତ୍କଳ ପରି ଦେଶ ଇଏ ପୃଥିବୀରେ ହେଉଛି ବିରଳ। ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ବ୍ରହ୍ମାଣ୍ଡ ପୁରାଣ କହିଲେ ବର୍ଷାଣାମ ଭାରତ ଶ୍ରେଷ୍ଠ, ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଇଏ ଉତ୍କଳ ପରି ଦେଶ ଆଉ ଇଏ ପୃଥିବୀରେ ନାହିଁ କେଉଁଠି। ଓଡ଼ିଶା ପରି ରାଜ୍ୟ, କ୍ଷେତ୍ର, ଦେଶ। ଉତ୍କଳର ଗୌରବ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ଅଛନ୍ତି, ପୁରୁଷୋତ୍ତମ ଅଛନ୍ତି ବୋଲି ଏ କ୍ଷେତ୍ରରେ ପ୍ରତ୍ୟେକ ଓଡ଼ିଆଟିଏ ନିଜକୁ ଗର୍ବ ମନେ କରିଥାଏ, ଧନ୍ୟ ମନେ କରିଥାଏ ଯେ ମୁଁ ଜଗନ୍ନାଥ ଦେଶର ଲୋକ। ଓଡ଼ିଶାର ଲୋକଟିଏ ଯୁଆଡ଼େ ଯାଏ, ଅନ୍ୟ ରାଜ୍ୟକୁ ଗଲେ କେଉଁଠୁ ଆଇଛ? ଓଡ଼ିଶା, ଓଡ଼ିଶାରୁ ଆସିଛୁ ଆଜ୍ଞା। ଆଚ୍ଛା ଆଚ୍ଛା, आप उड़ीसा से आए हैं? अरे जगन्नाथ धाम, जगन्नाथ जी के क्षेत्र से, धाम से आप आए हैं? ପାଦ ତଳେ ପଡ଼ିଯିବେ ଲମ୍ବ ହେଇକିରି। ଯିଏ ଯାଉ ବିଦେଶ ଗଲେ, ଅନ୍ୟ ରାଜ୍ୟକୁ ଗଲେ, କେଉଁଠୁ ଆସିଛ ଭାଇ? ନା ଓଡ଼ିଶାରୁ। ଆଚ୍ଛା, କେଡ଼େ ଧନ୍ୟ ତମେ, କେଡ଼େ ଭାଗ୍ୟବାନ ତମେ। କାହିଁକି ନା ଜଗନ୍ନାଥ। କାରଣ ଯେଉଁ ଠାକୁର ରହିଛନ୍ତି ଆପଣ ଦେଖନ୍ତୁ, ରାମେଶ୍ୱରମରେ ରାମନାଥ, ବଦ୍ରିକାରେ ବଦ୍ରୀନାଥ, ଦ୍ୱାରକାରେ ଦ୍ୱାରକାନାଥ, ଦ୍ୱାରକାଧୀଶ। କିନ୍ତୁ ଇଏ ପୁରୀରେ, ଓଡ଼ିଶାରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଆଙ୍କର ନାମ ପୁରୀନାଥ ନୁହଁ। ଏପଟେ ଅରୁଣ ସ୍ତମ୍ଭ ଦେଖନ୍ତୁ, ଅରୁଣ ବିରାଜମାନ କରିଛନ୍ତି ପ୍ରସ୍ଫୁଟିତ ପଦ୍ମ ଉପରେ। ଏଠି ଯେଉଁ ଦିଅଁ ଅଛନ୍ତି, ଇଏ ଦିଅଁ ପୁରୀନାଥ ନୁହନ୍ତି, ଇଏ ପୁରୀର ଠାକୁର ନୁହନ୍ତି। ୟାଙ୍କୁ କେହି ଓଡ଼ିଶାନାଥ କୁହନ୍ତି ନାହିଁ। ୟାଙ୍କୁ କ'ଣ କୁହନ୍ତି? ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଯିଏ ଆସନ୍ତି କ୍ଷେତ୍ରକୁ, ଏଠି ମାଙ୍କୁ ପ୍ରଣାମ କରିଦେବା। ତୋରଣ ଲକ୍ଷ୍ମୀ ଯାସା ପଦମା ସନସ୍ଥା ବିପୁଳ କଟି ତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭର ନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣ ଗଜିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟ ଯୁକ୍ତା। ଯିଏ ଭକ୍ତ ଆସନ୍ତି, ସେ କହନ୍ତି କ'ଣ ମୁଁ ପୁରୀନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛି? ସେ କ'ଣ କହନ୍ତି ମୁଁ ଓଡ଼ିଶାନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛି? ନା। ଆରେ କୁଆଡ଼େ ଯାଉଛ ଦର୍ଶନ କରିବା ପାଇଁ? ନା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ବଦ୍ରିକାରେ ବଦ୍ରୀନାଥ, ଦ୍ୱାରକାରେ ଦ୍ୱାରକାନାଥ, ରାମେଶ୍ୱରମ ଦକ୍ଷିଣରେ ରଙ୍ଗନାଥ ରାମନାଥ। କିନ୍ତୁ ଏଠି ଯେଉଁ ଦିଅଁ ବସିଛନ୍ତି, ୟାଙ୍କର ନାମ ଜଗନ୍ନାଥ। ତେଣୁ ଓଡ଼ିଶାର ଗର୍ବ ଗୌରବ ହେଉଛନ୍ତି ମହାପ୍ରଭୁ, ଯିଏକି ପୁରୀ ପୁରୁଷୋତ୍ତମ ପୁରସ୍ତମ ଶଙ୍ଖ କ୍ଷେତ୍ର ନୀଳାଚଳ। ତେଣୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଲୀଳାଖେଳା ସମ୍ପାଦନ କରନ୍ତି। ଆଉ ଏ ଶ୍ରୀକ୍ଷେତ୍ର ମହୋଦଧି କୂଳରେ ଇଏ ଯେଉଁ ମାନେ ଦେଖିବେ ଅବସ୍ଥିତ ଏବଂ କଲିକତା ଠାରୁ 311 ମାଇଲ, ବନାରସରୁ 572 ମାଇଲ, ମାଡ୍ରାସରୁ 719 ମାଇଲ, ଦିଲ୍ଲୀରୁ 910 ମାଇଲ ଏବଂ ବମ୍ବେ ଠାରୁ 1052 ମାଇଲ ଦୂରରେ ଅବସ୍ଥିତ। ଏ ସ୍ଥାନର ଅତ୍ୟଧିକ ଦେଖିବେ ଆପଣ ଗ୍ରୀଷ୍ମ, ବର୍ଷା, ଶୀତ ଅନୁଭୂତ ହୁଏ ନାହିଁ। ଏଠି ଗୋଟେ ସମାନ ଜଳବାୟୁ ଆପଣ ସବୁବେଳେ ଦେଖିବେ। ଇଏ ସାଧନା ଦୃଷ୍ଟିରୁ ମଧ୍ୟ ଇଏ କ୍ଷେତ୍ର ହେଉଛି ଅତ୍ୟନ୍ତ ଯୋଗ୍ୟ ସ୍ଥାନ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ପବିତ୍ରତା, ମହିମା, ମହନୀୟତା ଅବର୍ଣ୍ଣନୀୟ। ପୁରୁଷୋତ୍ତମାତ ପରମ କ୍ଷେତ୍ର ନାସ୍ତ୍ୟେବ ପୃଥିବୀ ତଳେ, ଏପରି କ୍ଷେତ୍ରଟି ଆଉ କେଉଁଠି ନାହିଁ। ଆଉ ଇଏ କ୍ଷେତ୍ର କ'ଣ? ଇଏ ହେଉଛି ଭୂସ୍ୱର୍ଗ ବୋଲି ଆକୁ କୁହାଯାଇଛି ଶାସ୍ତ୍ରରେ। କେଉଁ ବ୍ରହ୍ମପୁରାଣରେ କହିଲେ, ବ୍ରହ୍ମପୁରାଣ କହିଲେ ଇଏ ହେଉଛି ଭୂସ୍ୱର୍ଗ। ଭୂସ୍ୱର୍ଗମିତି ବିଖ୍ୟାତଂ ଦେବାନାମପି ଦୁର୍ଲଭମ। ଇଏ ପବିତ୍ର ଭୂମି, ଇଏ କ୍ଷେତ୍ରର ପବିତ୍ରତା, ଶ୍ରୀକ୍ଷେତ୍ରର ପବିତ୍ରତା, ଇଏ ପବିତ୍ର ଭୂମିରେ ପ୍ରବେଶ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ, ଆଉ ପୁନର୍ଜନ୍ମ ନାହିଁ। ଇଏ ଗୋଟେ ବିଶ୍ୱାସ। ମୁନିମାନେ ଋଷିମାନେ ଇଏ ଏଥିରେ ନିଶ୍ଚିତ ଅଭିମତ। କପିଳ ସଂହିତାରେ କୁହାଗଲା, ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ ଶବ୍ଦ ମଧ୍ୟରେ ଯେଉଁ ଉଦ୍ବୋଧନ ରହିଛି, ଇଏ ଶ୍ରୀ ଶବ୍ଦରେ ମଧ୍ୟ ସେଇ ଉଦ୍ବୋଧନ ରହିଛି। ଶ୍ରୀ ଅର୍ଥାତ୍ କ'ଣ? ଶ୍ରେଷ୍ଠ, ସୌନ୍ଦର୍ଯ୍ୟ, ଶୋଭନୀୟତା, ସୁଲକ୍ଷଣ, ଶୌର୍ଯ୍ୟ, ସମୃଦ୍ଧି। ଆଉ ଲକ୍ଷ୍ମୀଙ୍କର ଆଉ ଗୋଟିଏ ନାମ ହେଉଛି ଶ୍ରୀ। ତେଣୁ ଶ୍ରୀ ମଧ୍ୟ ଆଦ୍ୟ ପ୍ରଥମ ଆଉ ସର୍ବପ୍ରଧାନ। ତେଣୁ ଚତୁର୍ଧାମ ମଧ୍ୟରେ ତଥା ସମଗ୍ର ବିଶ୍ୱରେ ନୀଳାଚଳ କ୍ଷେତ୍ର ଶ୍ରୀ ଅର୍ଥାତ୍ ଇଏ ହେଉଛି ଶ୍ରେଷ୍ଠ ହୋଇଥିବାରୁ ଇଏ ହେଲା କ'ଣ ନା ଶ୍ରୀକ୍ଷେତ୍ର। ଏ କ୍ଷେତ୍ରର ପବିତ୍ରତା, ଏ କ୍ଷେତ୍ରର ମହିମା, ଯାହାକି ଆପଣ ଦେଖିବେ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ବିସ୍ତୀର୍ଣ୍ଣତା, ଇଏ କେତେ ନା 10 ଯୋଜନ, ଆଉ ଆୟତନ ହେଉଛି 5 ଯୋଜନ। ଇଏ ବ୍ରହ୍ମପୁରାଣ ମଧ୍ୟ କହୁଛନ୍ତି 10 ଯୋଜନ ବିସ୍ତୀର୍ଣ୍ଣଂ 5 ଯୋଜନ ଆୟତଂ ନାନାଶ୍ଚର୍ଯ୍ୟ ସମାଯୁକ୍ତମ କ୍ଷେତ୍ରମ ପରମ ଦୁର୍ଲଭମ। ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଆପଣ ଦେଖିବେ ଏ କ୍ଷେତ୍ରର ଆଉ ଗୋଟିଏ ନାମ ମଧ୍ୟ ଶଙ୍ଖ କ୍ଷେତ୍ର। ଏ କ୍ଷେତ୍ରର ପବିତ୍ରତା ଏତେ ଯେ ଭଗବାନ ଯେତେବେଳେ ଶଙ୍କରଙ୍କୁ କହୁଛନ୍ତି, ନିଜେ କୃଷ୍ଣ କହୁଛନ୍ତି ଭଗବାନଙ୍କୁ, ଶିବଙ୍କୁ ବୁଝାଉଛନ୍ତି ଏ ପୀଠର ଜୟଗାନ କରିକିରି ଏ କ୍ଷେତ୍ରର ପବିତ୍ରତା ସମ୍ପର୍କରେ। ଶ୍ରୀକ୍ଷେତ୍ରର ପବିତ୍ରତା, ଇଏ ସର୍ବୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କ ଯୋଗୁଁ ଇଏ ସର୍ବୋତ୍ତମ କ୍ଷେତ୍ର। ଏପଟେ ସ୍ନାନ ମଣ୍ଡପରେ ଭକ୍ତମାନେ ଯାଇକରି ଯେତେବେଳେ ପହଞ୍ଚିଛନ୍ତି, କିଏ ବଡ଼ଦାଣ୍ଡକୁ ଦର୍ଶନ କରୁଛନ୍ତି। ଆମ ଘରେ ଯେପରି ଦେଖିବେ ବାଲକୁନି ରହିଥାଏ, ବାଲକୁନିରେ ଆମେ ଟିକେ ତଳକୁ ଛାତ ଉପରେ ଛିଡ଼ା ହେଇକରି ବାଲକୁନିରେ ଆମେ ଚାହିଁଥାଉ, ତଳକୁ ଚାହିଁଥାଉ, ରାସ୍ତାକୁ ଚାହିଁଥାଉ, ଦେଖିଥାଉ। ସେହିପରି ଏ ମହାପ୍ରଭୁଙ୍କର ସେହିପରି ଏକ ସ୍ଥାନ ବାଲକୁନି। ବର୍ଷକୁ ଗୋଟିଏ ଦିନ ପ୍ରଭୁ ଆସିବେ, ସ୍ନାନ କରିବେ, ଭକ୍ତମାନଙ୍କୁ ଦେଖିବେ, ଆଉ ପ୍ରଭୁ କହିବେ ମୁଁ ଆସୁଛି 15-16 ଦିନ ଭିତରେ ପୁଣି ବାହାରକୁ ଆସୁଛି। ମହାପ୍ରଭୁ କହିଦେଇକରି ଯିବେ, ଅନବସର ଗୃହରେ ରହିବେ, ପୁଣି ଆସିବେ, ରଥଯାତ୍ରା ହେବ। ଗୋଟିଏ ଦିନ ଆସିଲେ ମଧ୍ୟ ଏଇ ପବିତ୍ର ସ୍ଥାନ, ସ୍ନାନବେଦୀ, ଯଜ୍ଞବେଦୀ, ନୀଳାଦ୍ରି ଭୋଜନ ଗାଦି, ଇଏ ପ୍ରଭୁଙ୍କର ହେଉଛି ଭୋଜନ ଗାଦି। ମହାପ୍ରଭୁ ଏଠି ଭୋଜନ କରନ୍ତି, ରତ୍ନ ସିଂହାସନରେ ପ୍ରଭୁ ବସିକିରି ଭୋଜନ କରୁଛନ୍ତି। ସ୍ନାନବେଦୀକି ଆସିଲେ ମହାପ୍ରଭୁ ଏଠି ଭୋଜନ କରିବେ, ଜନ୍ମବେଦୀ ଗୁଣ୍ଡିଚା ଘରକୁ ଗଲେ ସେଠି ମଧ୍ୟ ମହାପ୍ରଭୁ ଭୋଜନ କରିବେ। ସେଥିପାଇଁ ସୁଦର୍ଶନ ମହାପ୍ରଭୁଙ୍କର ବାମ ପଟେ ରହିଛନ୍ତି। ପ୍ରତ୍ୟେକ ସ୍ଥାନରେ ଦେଖିବେ ବିଷ୍ଣୁଙ୍କର ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଚକ୍ର ରହିଥିବେ, କିନ୍ତୁ ଏଠି ସ୍ୱତନ୍ତ୍ର, ଏଠି ସବୁ ଅଲଗା। ସଂସାରରେ ଯେତେ ବିଷ୍ଣୁ ମନ୍ଦିର ସବୁଠି ସୁଦର୍ଶନ ଡାହାଣ ପଟେ ଥିବେ ନା ଉର୍ଦ୍ଧ୍ୱ ହସ୍ତରେ ଚକ୍ର, ସୁଦର୍ଶନ ଚକ୍ର, ଶଙ୍ଖ ଚକ୍ର ଗଦା ପଦ୍ମମ ଧର ନୀଳୋତ୍ପଳ ପ୍ରଭମ। କିନ୍ତୁ ଏଠି ବାମେ ଚକ୍ରଧରମ ପ୍ରସନ୍ନ ବଦନମ, ବାମରେ ରହିଲେ ଚକ୍ର, ବାମ ଭାଗରେ ପ୍ରଭୁଙ୍କର ଚକ୍ର, କାରଣ ଭୋଜନ କରୁଛନ୍ତି ତ ଭୋଜନ କରିବା ସମୟରେ ଡାହାଣ ହାତରେ କିଏ କ'ଣ ଧରନ୍ତି, ମହାପ୍ରଭୁ ଚକ୍ରଙ୍କୁ ଥୋଇ ଦେଇଛନ୍ତି ବାମ ପଟେ। ଚକ୍ର ଧରିବାର ଆବଶ୍ୟକ ନାହିଁ। କେତେବେଳେ ଧରନ୍ତି ଚକ୍ର ପ୍ରଭୁ ନା ଯେତେବେଳେ ରଥଯାତ୍ରାକୁ ପ୍ରଭୁ ଆସନ୍ତି ସେଇ ସମୟରେ ଦେଖିବେ ଚକ୍ର ଡାହାଣ ପଟେ ରହିଥିବେ ମହାପ୍ରଭୁଙ୍କର। ଡାହାଣ ପଟେ ଅର୍ଥାତ୍ ମହାପ୍ରଭୁଙ୍କ ରଥ ଉପରେ ଚକ୍ର ନଥିଲେ ମଧ୍ୟ ସୁଭଦ୍ରାଙ୍କର ରଥରେ ଚକ୍ର ରହିଥାନ୍ତି, କିନ୍ତୁ ପ୍ରଭୁଙ୍କର ଜଗନ୍ନାଥଙ୍କର ଆପଣ ଦେଖିବେ ଡାହାଣ ପଟେ ଚକ୍ର ରହିଥିବେ, ଡାହାଣ ପଟେ ଚକ୍ର ଥିବେ। ଇଏ ହେଉଛି ବିଚିତ୍ର କଥା। ସଂସାରରେ ଯେତେ ମନ୍ଦିର କି ସବୁ ଜାଗାରେ ପ୍ରଭୁ ଆପଣ ଡାହାଣ ପଟେ ଚକ୍ରଙ୍କୁ ଧରିଛନ୍ତି, ଏଠି ବାମ ପଟେ। ଇଏ ସବୁ ଜାଗାରେ ପ୍ରଣାମ ମୁଣ୍ଡିଆ, ଏଠି କ'ଣ ଗରୁଡ଼ ସ୍ତମ୍ଭକୁ କୁଣ୍ଢିଆ। ସବୁ ସ୍ଥାନରେ ଚାଉଳରୁ ଭାତ ହୁଏ, ଏଠି ଭାତରୁ ଚାଉଳ, ତାକୁ ନିର୍ମାଲ୍ୟ ଜଗଦୀଶସ୍ୟ ନିର୍ମାଲ୍ୟମ ଜଗଦୀଶସ୍ୟ, ଜଗତ ଯାକ ଲୋକ ନିର୍ମାଲ୍ୟ ରୂପରେ ମହାପ୍ରଭୁଙ୍କର ତାକୁ ପ୍ରତ୍ୟେକ ଦିନ ଗ୍ରହଣ କରିଥାନ୍ତି। ତେଣୁ ଇଏ ହେଲା ବୈଚିତ୍ରତା ମହାପ୍ରଭୁଙ୍କର, ଇଏ କ୍ଷେତ୍ରର ପବିତ୍ରତା, ସ୍ୱତନ୍ତ୍ରତା। ତେଣୁ ସୁଦର୍ଶନ ଏଠି ମହାପ୍ରଭୁଙ୍କର ବାମ ପଟେ ରହିଥାନ୍ତି, ଇଏ ହେଲା ବିଚିତ୍ର କଥା। ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, ଯେତେ ଧାମ ରହିଛି, ଯେତେ କ୍ଷେତ୍ର ରହିଛି, ଏ କ୍ଷେତ୍ରରେ ଯେତେ ବିଶ୍ୱର ବ୍ରହ୍ମାଣ୍ଡରେ ଯେତେ କ୍ଷେତ୍ର ରହିଛି, ଇଏ ହେଲା ଭୂସ୍ୱର୍ଗ। ଭୂସ୍ୱର୍ଗ ବୋଲି ଆଉ କାହାକୁ କୁହାଯାଇନି। ବ୍ରହ୍ମ ପୁରାଣ କହିଲେ ଇଏ ହେଲା ଭୂସ୍ୱର୍ଗ। ନାନା ଆଶ୍ଚର୍ଯ୍ୟ ସମାଯୁକ୍ତଂ କ୍ଷେତ୍ରಂ ପରମ ଦୁର୍ଲଭମ, ଇଏ ପରମ ଦୁର୍ଲଭମୟ କ୍ଷେତ୍ର ଏବଂ ୟାକୁ ଭୂସ୍ୱର୍ଗ ବୋଲି କୁହାଗଲା। ଭୂସ୍ୱର୍ଗମିତି ବିଖ୍ୟାତଂ ଦେବାନାମପି ଦୁର୍ଲଭମ। ଯେଉଁ ଧାମକୁ ପ୍ରବେଶ କରିଗଲେ, ଥରୁଟିଏ ଯେ ପୁରୀ ପଳେଇ ଆସିଲା, ସେ ଜାଣତରେ ହଉ ଅଜାଣତରେ ହଉ, ତାର ପୁନର୍ଜନ୍ମ ହୁଏ ନାହିଁ। ଆଉ ଏ କ୍ଷେତ୍ରରେ ଯେଉଁମାନଙ୍କର ଦେହତ୍ୟାଗ ହୁଏ ସେମାନେ ସିଧା ବୈକୁଣ୍ଠ ଲୋକକୁ ଯାଆନ୍ତି। ଇଏ ହେଲା ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି। ତେଣୁ ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ।
ଯେତେ ଦେବତା ରହିଛନ୍ତି, ଦେବାଧିଦେବ ରାଜ ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ। ଯେତେ କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, କ୍ଷେତ୍ରମାନଙ୍କର ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଅନେକ ଆଶ୍ଚର୍ଯ୍ୟ କଥା ଏ କ୍ଷେତ୍ରରେ ରହିଛନ୍ତି। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକ ତୀର ସୀମା। ଯମଙ୍କର ମଧ୍ୟ ଏଠି ଅଧିକାର ନାହିଁ, ଯମଙ୍କର ମଧ୍ୟ ଏଠି ପ୍ରବେଶ ନାହିଁ। ଏତେ ମହିମା ଏ କ୍ଷେତ୍ରର, ଏତେ ପବିତ୍ରତା। ଏଥିପାଇଁ ଭଗବାନ କୃଷ୍ଣଙ୍କୁ ଏ କ୍ଷେତ୍ରରେ ଯେତେବେଳେ ଭଗବାନ ଶଙ୍କର ପଚାରିଲେ, ପ୍ରଭୁ ଆପଣ କଳିଯୁଗରେ ଯେଉଁ କ୍ଷେତ୍ରରେ ବିରାଜମାନ କରିଛନ୍ତି ସେ କ୍ଷେତ୍ରର ମହିମା କ'ଣ? ଭଗବାନ ନିଜେ କୃଷ୍ଣ ମଧ୍ୟ କହିପାରୁନାହାନ୍ତି ଏ କ୍ଷେତ୍ରର ମହିମା। ଯେମିତି ଭଗବାନ ରାମ ରାମ ନ ସକହି ନାମ ଗୁଣ ଗାଇ, ରାମଙ୍କୁ ପଚରାଗଲା, ପ୍ରଭୁ ଆପଣ ଟିକେ ଆପଣଙ୍କର ନାମର ମହିମା କହୁନାହାନ୍ତି। ଭଗବାନ ମଧ୍ୟ କହିପାରିଲେ ନାହିଁ ତାଙ୍କର ନାମର ମହିମା। ସେମିତି ଏ ଯେଉଁ ଦୁର୍ଲଭ କ୍ଷେତ୍ର, ଏ କ୍ଷେତ୍ରର ମହିମାକୁ କିଏ କହିପାରିବ? ଯେତେବେଳେ ଶିବ ପଚାରିଛନ୍ତି, ଚୈତନ୍ୟ ଭାଗବତରେ ଇଏ ପ୍ରସଙ୍ଗ ଆସେ, ଶଙ୍କର ଭଗବାନ ପଚାରିଲେ, ପ୍ରଭୁ ଇଏ କ୍ଷେତ୍ର କ'ଣ? ପୁରୀ ବିଷୟରେ ମୋତେ ଟିକେ କୁହନ୍ତୁ, ନୀଳାଚଳ ଧାମ ବିଷୟରେ କୁହନ୍ତୁ, ଶିବ ପଚାରୁଛନ୍ତି। ଭଗବାନ କୃଷ୍ଣ କହିଲେ, ସେଇ ସ୍ଥାନେ আমার ପରମ ଗୋପ୍ୟ ପୁରୀ, ସେଇ ସ୍ଥାନ ଶିବ ଆଜି କହି ତମା ସ୍ଥାନେ। ହେ ଶଙ୍କର, ମୁଁ ସେଇ ସ୍ଥାନର ମହିମା ସମ୍ପର୍କରେ ଆଜି ଆପଣଙ୍କୁ କହୁଛି, ଭଗବାନ କୃଷ୍ଣ କହୁଛନ୍ତି। ଶଙ୍କର ପଚାରିଲେ, ପ୍ରଭୁ ମୋତେ ଟିକେ କହୁନାହାନ୍ତି। ସେ ପୁରୀର ମର୍ମ ମୋର କେହି ନାହିଁ ଜାନେ, କି ସିନ୍ଧୁ ତୀରେ ବଟମୂଳେ ନୀଳାଚଳ ନାମେ। ତେଣୁ ଇଏ ପୁରୀର ମହିମାକୁ କେହି ଜାଣନ୍ତି ନାହିଁ, ଭଗବାନ କୃଷ୍ଣ କହୁଛନ୍ତି। କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। କ୍ଷେତ୍ରର ପବିତ୍ରତା ଦେଖୁଛନ୍ତି ତ କେତେ, ଇଏ ପରମରମ୍ୟ ସ୍ଥାନ। ସେ ସ୍ଥାନେ ନାଇଁ କା ଯମ ଦଣ୍ଡ ଅଧିକାର। ଭଗବାନ କହୁଛନ୍ତି ଏଠି ଯମଙ୍କର କିଛି କାମ ନାହିଁ। ଭଗବାନ ଶଙ୍କର ପଚାରିଲେ, ତାହେଲେ ପ୍ରଭୁ ଆଉ ଏଠି କିଏ ଭଲ ମନ୍ଦ ବିଚାର କରନ୍ତି ପ୍ରାଣୀମାନଙ୍କର? আমি କରି ଭଲ ମନ୍ଦ ବିଚାର ସଭାର। ମୁଁ ସମସ୍ତଙ୍କର ଭଲ ମନ୍ଦ କଥା ବୁଝେ ସେଠି। ସେଠି ଯମଙ୍କର କିଛି କାମ ନାହିଁ ଏ କ୍ଷେତ୍ରରେ। ଇଏ ପବିତ୍ରତା, ଇଏ ବୈଚିତ୍ର୍ୟତା, ସ୍ୱତନ୍ତ୍ରତା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର। କାହୁଁ ଭିଆଇଲ କ୍ଷେତ୍ର ନାଥ କ୍ଷେତ୍ର ତୋ ହର। ଏ କ୍ଷେତ୍ରର ମହିମା ପବିତ୍ରତା ଅସୀମ ଅପରିକଳ୍ପିତ। ତେଣୁ ଦେଖିବେ ବଳରାମ ଦାସ ଭାବ ସମୁଦ୍ରରେ ଇଏ ଶ୍ରୀକ୍ଷେତ୍ରର ସାମ୍ୟ ଭାବକୁ ଉପଲବ୍ଧି କରିଛନ୍ତି। କ'ଣ କହିଲେ ପ୍ରଭୁଙ୍କୁ? କାହୁଁ ଭିଆଇଲ ନାଥ କ୍ଷେତ୍ର ତୋହର, 14 ଭୁବନ ମଧ୍ୟୁ ବାହାର। ଇଏ 14 ଭୁବନ ମଧ୍ୟୁ ବାହାର, ସବୁ ଜାଗାରେ ଗୋଟିଏ ନିୟମ, ଏଠି ଆଉ ଗୋଟେ ନିୟମ। ସବୁ ଜାଗାରେ ଗୋଟିଏ ପ୍ରକାରର କଥା, ଏଠି ଆଉ ଗୋଟେ ସ୍ୱତନ୍ତ୍ର କଥା। ତେଣୁ ବୈଚିତ୍ରତା, ଏ କ୍ଷେତ୍ରର ମହିମା ପବିତ୍ରତା ସମ୍ପର୍କରେ କିଏ ବା କହିବ? ବେଦ ନେତି ନେତି କହୁଛନ୍ତି, ସକଳ ପୁରାଣ ମାନେ ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛନ୍ତି କ୍ଷେତ୍ରର ମହିମା ସମ୍ପର୍କରେ। ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ। ଏଠି ପ୍ରଭୁଙ୍କ ପାଖରେ ଚାରି ବର୍ଣ୍ଣର ସେବକ, ଏଠି ପ୍ରଭୁଙ୍କ ପାଖରେ ଯିଏ ଆସିଛନ୍ତି ପ୍ରଭୁ ତାଙ୍କୁ ଶରଣାଗତି ପ୍ରଦାନ କରିଛନ୍ତି। ଗୁରୁ ନାନକ ଆସିଲେ, କହିଲେ ନାହିଁ ପ୍ରଭୁ, ରାମ ରହିମ କରିମନ କେଶୋ, କଛୁ ନାହିଁ କଛୁ ନାହିଁ କଛୁ ନାହିଁ ଥାସୋ। ନାନକ କହିଲେ ଆପଣ ହେଉଛନ୍ତି ମୋର ଇଷ୍ଟଦେବ ପ୍ରଭୁ। ସନ୍ଥ କବୀର ଆସିଲେ, ଉଦାସୀନ ବାଉଳି ସମ୍ପ୍ରଦାୟ ଗୁରୁ ନାନକଙ୍କର। ସେମିତି ସନ୍ଥ କବୀର ଦାସ ଆସିଲେ। କବୀର ଦାସ କ'ଣ କହିଲେ? ନୀଳ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ କହତ ଦାସ କବୀରା। କହିଲେ ଜଗନ୍ନାଥଙ୍କ ପରି ଦେବତାଟି ଆଉ କେଉଁଠି ଅଛନ୍ତି? ନୀଳଚକ୍ର ଉପରେ ଧ୍ୱଜା ଦେଖୁଛନ୍ତି, ଇଏ କେଉଁ ଧ୍ୱଜା? ପତିତ ପାବନ ବାନା ଆଉ କେତେ ବେଳକୁ। ଏ ବାନାର ନାମ ପତିତ ପାବନ। ଆଉ ଯେଉଁ ପ୍ରଭୁଙ୍କର ପତିତ ପାବନ ବାନା, ପୁଣି ଇଏ ବଡ଼ ବାନା। ଯେତେ ମନ୍ଦିର ରହିଛି ଯେଉଁଠି ବାନା ଉଡ଼ୁଛି, ସେ ବାନାର ଆକୃତି ଆକାର ଏଠି ସବୁଠୁ ବୃହତ ଆକାର। ବର୍ତ୍ତମାନ ତ ବାନାର ଆକାର ଆମେ ଦେଖୁଛେ ଛୋଟ, ଅତି କ୍ଷୁଦ୍ର କ୍ଷୁଦ୍ର ହେଇଯାଇଛନ୍ତି। କାହିଁକି ନା ସୁରକ୍ଷା ଦୃଷ୍ଟିରୁ ନୀଳଚକ୍ରର। ତଥାପି ଯାହା ପ୍ରସଙ୍ଗ ଆସେ, ଯାହା ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରୁ ମନେ ପଡ଼େ ଯେ ଗୋଟେ ବାନା ଉଡ଼ୁଥିଲା, ପାଦୁକ ଖିଆ ବାନା। ସେ ବାନା ଆସିକିରି ପାଦୁକ କୁଣ୍ଡରେ ବୁଡ଼ିକିରି ପଡ଼ନ୍ତି ସେ ବାନା। ତେଣୁ ତା ନାମ ହେଉଛି ପାଦୁକ ଖିଆ ବାନା। ତେଣୁ ଏତେ ଲମ୍ବା ସେ ବାନା। ଆଉ ସେ ସମୟରେ ଯେଉଁ ସନ୍ଥମାନେ ଆସିଛନ୍ତି, ତୁଳସୀ ଦାସ ଆସିଲେ, ଦେଖିଲେ ସେ ବାନାକୁ। ଯାସୁ ପତିତ ପାବନ ବଡ଼ ବାନା, କହିଲେ ଯାହାଙ୍କର ପତିତ ପାବନ ବଡ଼ ବାନା, ଯେଉଁ ଠାକୁରଙ୍କର ଯଶକୁ କୀର୍ତ୍ତିକୁ ଗାନ କରୁଛନ୍ତି କବି, ଶ୍ରୁତି ଅର୍ଥ ବେଦ ପୁରାଣ ସନ୍ଥମାନେ ଯାହାଙ୍କର ଜୟ ଜୟକାର କରୁଛନ୍ତି, ଜୟ ଜୟ ଜଗନ୍ନାଥ କହିକିରି ଆସୁଛନ୍ତି କ୍ଷେତ୍ରକୁ। ତେଣୁ ସେଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ସାନ ବଡ଼ କେହି ନାହାନ୍ତି ପ୍ରଭୁଙ୍କ ପାଖରେ। ନାଥ ତୋ କ୍ଷେତ୍ର ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ, 14 ଭୁବନେ। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ଯିଏ ଆସେ। ସେଥିପାଇଁ ଆପଣ କୁହାଯାଏ କ'ଣ ନା ଏଠି ପ୍ରଭୁଙ୍କ ପାଖରେ ଏଠି ହେଉଛନ୍ତି ବଡ଼ ସାନ କେହି ନାହାନ୍ତି। ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। କମ୍ବୁ କଟକର ରାଜା ଦେଖୁନାହାନ୍ତି, ସ୍ନାନ ମଣ୍ଡପରେ ଆସିକିରି ମୁଣ୍ଡ ଲଗେଇ ଦେଉଛନ୍ତି ପ୍ରଭୁଙ୍କର ସେ ଆସନରେ ଭକ୍ତ ପହଞ୍ଚି ଯାଇଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ ସେବନ, କାରଣ ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ ଶ୍ରବଣେ ଭକ୍ଷଣେ କିଲ ବିଷ ବିଷ ନାଶ ହେ। ମାନେ ଯେମିତି ସାପ କାମୁଡ଼ି ଦେଲେ ଗୁଣିଆ କ'ଣ କରନ୍ତି? ପଦ ପଢ଼ନ୍ତି, ଗଦ ମଧ୍ୟ ଦେଇଥାନ୍ତି। ଗଦ କହିଲେ ସେ ଗଦଟିକୁ ଖାଆନ୍ତି ଆଉ ପଦଟି ପଢ଼ନ୍ତି। ସେମିତି ଇଏ ଭବସାଗରରେ ଏ ଯେଉଁ କାଳ ସର୍ପ, ଏଠି ମଧ୍ୟ ଆମକୁ ଗୋଟେ ସର୍ପ ଦଂଶନ କରୁଛି। କେଉଁ ସର୍ପ ଇଏ? ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। ମହାପୁରୁଷ ଅଚ୍ୟୁତ କହିଲେ ପ୍ରଭୁ ଏଠି ମୋତେ ଗୋଟେ କାଳ ସର୍ପ ଗୋଟେ ଆମ ସମସ୍ତଙ୍କୁ ଦର୍ଶନ କରୁଛି। ଆପଣଙ୍କୁ ସେ କାଳ ସର୍ପ ଦଂଶନ କରୁଛି, ମୋତେ ଦଂଶନ କରୁଛି, ତାଙ୍କୁ ଦଂଶନ କରୁଛି, ସମସ୍ତଙ୍କୁ କାଳ ସର୍ପ ଦଂଶନ କରୁଛି। ଅର୍ଥାତ୍ କ'ଣ ନା କାଳ ସର୍ପ ଆମକୁ ପ୍ରତ୍ୟେକ ଦିନ ଦଂଶନ କରୁଛି, ଗ୍ରାସ କରୁଛି ଆମ ଶରୀରକୁ। ଆମେ ବାଳକ ଥିଲେ, ଯୁବକ ହେଲେ, ପୁଣି ବୃଦ୍ଧ ହେବା, ପୁଣି ସଂସାରରୁ ଚାଲିଯିବା। ଇଏ ହେଉଛି ସଂସାରର ନିୟମ। ତେଣୁ ଇଏ କାଳ ସର୍ପ ଯେଉଁ ଆମକୁ ଦଂଶନ କରୁଛି, ଇଏ କାଳ ସର୍ପ ଦଂଶନରୁ ଆମେ କିପରି ମୁକ୍ତ ହେବା ନା ଶ୍ରୀ ମହାପ୍ରସାଦ ସେବନ ମାନେ କଲେ ଆପଣ ଦେଖିବେ ଶ୍ରୀ ମହାପ୍ରସାଦ ହେଉଛି କ'ଣ ନା ଗଦ। ଯେପରି ଗୁଣିଆ ସାପ ଝାଡ଼ିବା ପାଇଁ ଗୋଟେ ଗଦ ଏବଂ ଦେଇଥାଏ ଏବଂ ପଦ ମଧ୍ୟ ପଡ଼ିଥାଏ, ମନ୍ତ୍ର ପଡ଼ିଥାଏ, ସେହିପରି ଇଏ ଗଦ ହେଉଛି ମହାପ୍ରସାଦ। ଆଉ ପଦ ହେଉଛି ଘଣ୍ଟନାଦ ମହାପ୍ରଭୁଙ୍କର। ମହାପ୍ରଭୁ ଯେତେବେଳେ ବାହାରକୁ ବାହାରନ୍ତି ପହଣ୍ଡି ହେଇକିରି, ସେ ଘଣ୍ଟନାଦ ହେଉଥାଏ, କରକଣ୍ଟକ ଘଣ୍ଟଧ୍ୱନି। ତେଣୁ ଅନେକ ମହିମା ଏ କ୍ଷେତ୍ରର, ଅନେକ ପବିତ୍ରତା ଏ କ୍ଷେତ୍ରର, କିଏ ବା କହିପାରିବ? ତେଣୁ ଅତି ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ, ଭକ୍ତମାନେ ଆସିକିରି ପହଞ୍ଚୁଛନ୍ତି ଯେତେବେଳେ ଅରୁଣ ସ୍ତମ୍ଭରେ। ଏଠି ପୁରା ମହାପ୍ରଭୁ ବସିଛନ୍ତି, ଭୋଜନ କରୁଛନ୍ତି ନୀଳାଚଳରେ। ଆଉ ସବୁ ସ୍ଥାନରେ ମହାପ୍ରଭୁ କେଉଁଠି ବେଶ ହେଉଛନ୍ତି, କେଉଁଠି ଶୟନ କରିଛନ୍ତି, କେଉଁଠି ତପସ୍ୟା କରୁଛନ୍ତି, କେଉଁଠି ଧ୍ୟାନ କରୁଛନ୍ତି, କିନ୍ତୁ ଏଠି ପ୍ରଭୁ କ'ଣ କରୁଛନ୍ତି? ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଏଠି ମହାପ୍ରଭୁ ଭୋଜନ କରୁଛନ୍ତି, ନୀଳାଦ୍ରୌ ଭୁଞ୍ଜନ। ଏଠି ପ୍ରଭୁଙ୍କର ଭୋଜନ ମୂର୍ତ୍ତି। ଆଉ ସବୁ ସ୍ଥାନରେ କ'ଣ କରନ୍ତି ପ୍ରଭୁ?
ଆଉ ସବୁ ସ୍ଥାନରେ କେବଳ ନୈବେଦ୍ୟ ଉପରେ ଦୃଷ୍ଟି ପକାନ୍ତି, କିନ୍ତୁ ଏଠି ମହାପ୍ରଭୁ ପ୍ରତ୍ୟକ୍ଷ ରୂପରେ ଭୋଜନ କରୁଛନ୍ତି। ମହାପ୍ରଭୁ ଏଠି ଭୋଜନ କରନ୍ତି। ଜଣେ ଇଂରେଜ ଅଫିସର ଇଂରେଜ ଶାସନ କାଳରେ ଜଣେ ମହାସ୍ୱାରଙ୍କୁ କହିଲେ, ତମ ପ୍ରଭୁ କ'ଣ ସତରେ ଖାଆନ୍ତି? ମହାସ୍ୱାର ଜଣେ କହିଲେ, ହଁ, ଆମ ମହାପ୍ରଭୁ ସତରେ ଖାଆନ୍ତି। ନା ଆଚ୍ଛା, ଯଦି ନ ଖାଉଥିବେ? ନା ନାଇଁ ନାଇଁ ଆଜ୍ଞା, ମହାପ୍ରଭୁ ସତରେ ଖାଉଛନ୍ତି। ଯେ ଇଂରେଜ ଶାସନ ସମୟ, ଇଂରେଜ ଶାସନ ସମୟରେ ଯେତେବେଳେ ମହାସ୍ୱାର ଏକଥା କହିଛନ୍ତି, ଇଂରେଜ ପ୍ରଶାସକ ଜଣକ ସିଏ କହିଲେ, ଯଦି ପ୍ରଭୁ ସତରେ ତମ ନ ଖାଇବେ ତେବେ ମୁଁ ତୁମକୁ ଦେଉଳ ବାସନ୍ଦ କରିବି, ତୁମେ ଆଉ ଦେଉଳକୁ ଆସିପାରିବନି। ନା ହଉ ପ୍ରଭୁ, ହଉ ଆଜ୍ଞା, ମୋ ମହାପ୍ରଭୁ ତ ସତରେ ଖାଆନ୍ତି, ମୁଁ ଏତିକି ଜାଣିଛି, ପିଲାଟି ବେଳୁ ଶୁଣିଛି, କାଳିଆ ସାମନ୍ତ ଏଠି ଭୋଜନ କରୁଛନ୍ତି, ଲକ୍ଷ୍ମୀ ସାନ୍ତାଣୀ ଏଠି ନିଜେ ଅନ୍ନ ପରସ ଦିଅନ୍ତି, ଏତ୍ରାସ୍ତ ପାଚିକା ଲକ୍ଷ୍ମୀ, ଲକ୍ଷ୍ମୀ ଏଠି ରନ୍ଧନ କରନ୍ତି, ଆଉ ନିଜେ ପ୍ରଭୁ କ'ଣ କରନ୍ତି ନୀଳାଚଳରେ ନା ଭୋଜନ କରନ୍ତି ସେ ଅନ୍ନକୁ। ମହାପ୍ରଭୁ ଏଠି ଅନ୍ନ ଭୋଜନ କରିଥିବା ବେଳେ ଲକ୍ଷ୍ମୀ ସାନ୍ତାଣୀ ଏଠି କ'ଣ କରନ୍ତି? ରୋଷେଇ କରିଦିଅନ୍ତି, ରନ୍ଧନ କାର୍ଯ୍ୟ କରନ୍ତି। ପାଚିକା ହେଉଛନ୍ତି ଲକ୍ଷ୍ମୀ ଏ କ୍ଷେତ୍ରରେ। ତ ଇଂରେଜ ଅଫିସର ଜଣକ କହିଲେ, ଆଚ୍ଛା, ଯଦି ସତରେ ତମ ପ୍ରଭୁ ଭୋଜନ କରନ୍ତି, କ'ଣ ତମ ପ୍ରଭୁ ଭୋଗ ଖାଇବେ ମୋତେ କୁହ। ତାହେଲେ ସୁଆର ଜଣକ କହିଲେ, ଆପଣ କ'ଣ ଭୋଗ ଲଗେଇବେ କହୁନାହାନ୍ତି? ନା ଆଚ୍ଛା, ମଗଜ ଲଡ଼ୁ ପରା ଭୋଗ ଲାଗେ। ଠିକ୍ ଅଛି, କେତେଟା ମଗଜ ଲଡ଼ୁ? ନା 108 ମଗଜ ଲଡ଼ୁ ଆଜ୍ଞା ଭୋଗ କରିବା। ଯଦି ପ୍ରଭୁ ନ ଖାଇଥିବେ ନିଶ୍ଚିତ ଭାବରେ ତୁମକୁ ଦେଉଳ ବାସନ୍ଦ କରାଯିବ। ଯେତେବେଳେ ଇଏ କଥା ଇଂରେଜ ଅଫିସର ଜଣକ କହିଛନ୍ତି, ମହାସ୍ୱାର କହିଲେ, ଠିକ୍ ଅଛି, ଆପଣ ଭୋଗ ଲଗେଇକିରି ଦେଖନ୍ତୁ ପ୍ରଭୁଙ୍କୁ। 108 ମଗଜ ଲଡ଼ୁ ପ୍ରସ୍ତୁତ କରାଗଲା, ଭଲ ଭାବରେ ଶୁଦ୍ଧ ପଦାର୍ଥ ଦ୍ରବ୍ୟ ଦ୍ୱାରା 108 ମଗଜ ଲଡ଼ୁ ପ୍ରସ୍ତୁତ କରାଯାଇକରି ପ୍ରଭୁଙ୍କର ଭୋଗ ପାଇଁ ଗଲା। ଯେତେବେଳେ ଭୋଗ ହେଇକରି ଭୋଗ ଯିବା ପୂର୍ବରୁ ଗଣା ହେଲା 108 ଅଛି। ପୁଣି ଆସିଲା ଯେତେବେଳେ ଇଂରେଜ ଅଫିସର ଦେଖିଲେ ପୁଣି ସେଇ 108 ଅଛି। ଭୋଗ ହେଇକରି ଆସିବା ପରେ ଏପଟେ ପ୍ରାର୍ଥନା କରିଛନ୍ତି ମହାସ୍ୱାର, ପ୍ରଭୁ ସେବକର ମାନ ରକ୍ଷା କରିବେ। ସେବକ ଯୁଗେ ଯୁଗେ ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ, ସେବକ ପ୍ରିୟ ଜଗନ୍ନାଥ। ସେବକଙ୍କ ପାଇଁ ମହାପ୍ରଭୁ ରାମାନୁଜାଚାର୍ଯ୍ୟଙ୍କୁ ନେଇକରି ଛାଡ଼ି ଦେଇକି ଆସିଲେ ଶ୍ରୀରଙ୍ଗମରେ। କହିଲେ ତମେ ସେଇଠି ରୁହ, ମୋ ସେବକ ମୋତେ ଯେମିତି ସେବା କରୁଛନ୍ତି ମୋତେ ସେ ସେବା ତାଙ୍କର ଆନନ୍ଦଦାୟକ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ତେଣୁ ଦେଖନ୍ତୁ ରାମାନୁଜାଚାର୍ଯ୍ୟ ଆସିଲେ, କହିଲେ ନାଇଁ ନାଇଁ, ଏଠି ଆମେ ପଞ୍ଚରାତ୍ର ଆଗମ ବିଧିରେ ପୂଜା କରିବୁ। ଏଠି ସବୁ ସେବକମାନଙ୍କୁ କ'ଣ କଲେ, ଯେହେତୁ ଆଚାର୍ଯ୍ୟ ତାଙ୍କର ପ୍ରାଦୁର୍ଭାବ ଥାଏ, ତାଙ୍କର ଆଚାର୍ଯ୍ୟମାନଙ୍କର ସେ ସମୟରେ ଆଚାର୍ଯ୍ୟ ଯାହା କହିବେ ରଜା ସେଇଆ କରିବେ। ତେଣୁ ସେ ସମୟରେ କ'ଣ ହେଲା, ସେବକମାନଙ୍କୁ ସବୁ ସେବାରୁ ବାସନ୍ଦ କରାଗଲା। ସେବକମାନେ ପ୍ରଭୁଙ୍କୁ ଜଣେଇଲେ, କହିଲେ ପ୍ରଭୁ ଇଏ କି କଥା, ଆପଣ ସେବକ ବତ୍ସଳ, ଆପଣ ଥାଉ ଥାଉ ଆପଣଙ୍କର ସେବକ କାନ୍ଦିବେ। ମହାପ୍ରଭୁ ରାତିରେ ରାମାନୁଜାଚାର୍ଯ୍ୟ ଶୋଇଛନ୍ତି, ଗରୁଡ଼ଙ୍କୁ ଆଦେଶ ଦେଲେ, ଗରୁଡ଼ ରାମାନୁଜାଚାର୍ଯ୍ୟଙ୍କୁ ନେଇକରି ଶ୍ରୀରଙ୍ଗମରେ ଛାଡ଼ିକିରି ଆସିଲେ। ସକାଳକୁ ଆଖି ଖୋଲିଲା ବେଳକୁ ରାମାନୁଜାଚାର୍ଯ୍ୟ କେଉଁଠି? ଶ୍ରୀରଙ୍ଗମରେ, ତାମିଲନାଡ଼ୁରେ ଅଛନ୍ତି। ମହାପ୍ରଭୁ କହିଲେ ତମେ ସେଇଠି ରୁହ, ତମେ ସେଇଠି ମୋର ସେବା କର, ଏଠି ମୋର ପ୍ରାଣପ୍ରିୟ ସେବକମାନେ ସେବା କରିବେ। ତେଣୁ ଦେଖନ୍ତୁ ସେବକ ବତ୍ସଳ ପ୍ରଭୁ। ଇଂରେଜ ଅଫିସର କହିଲେ କିଅ 108 ଲଡ଼ୁ ପରା କହିଥିଲ, ଗଲାବେଳକୁ 108 ଆସିଛି 108, ପ୍ରଭୁ ଖାଇଲେ କ'ଣ? ଯେତେବେଳେ ମହାସ୍ୱାରଙ୍କୁ ପଚରା ଯାଇଛି, ମହାସ୍ୱାର କହିଲେ ଆଜ୍ଞା ସିନା ଗଣିଛନ୍ତି 108, ଆସିଛି 108, ଗଲାବେଳକୁ ଓଜନ କ'ଣ ଥିଲା? ନା ହଁ, ଗଲାବେଳକୁ ଓଜନ ଥିଲା ଯେତିକି ଓଜନ ଥିଲା ସେତିକି। ନା ଓଜନ କରିକି ଦେଖନ୍ତୁ। ଓଜନ କଲାବେଳକୁ ଅର୍ଦ୍ଧେକ ଓଜନ, ମାନେ ତାର ଭାର କମିଯାଇଛି। ସେଇଠି ଇଂରେଜ ମାନିଛନ୍ତି, ଯେଉଁ ଧର୍ମର ଯେଉଁ ପନ୍ଥର ଯେଉଁ ଯିଏ ଆସିଛନ୍ତି ସେ ମାନିକିରି ଯାଇଛନ୍ତି ଜଗନ୍ନାଥ। କଳାପାହାଡ଼ ଆସିଲା, କଳାପାହାଡ଼ ଦୁଇଟି ଦେବତାଙ୍କୁ ମାନିଲା। କ'ଣ କହିଲା? କହିଲା କାଲା ପଥର ନିମ କାଠ ଅର ସବୁ କିଛି ଫୁତ ଫାତ। କଳା ପଥର ମାନେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ଆପଣ ଯିବେ ବିହାର ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ବାବାଧାମ, ସେ ସ୍ଥାନରେ ମଧ୍ୟ ସେ ଶିବଲିଙ୍ଗଙ୍କୁ ଯେତେବେଳେ ଯାଇଛି ଆଘାତ କରିବା ପାଇଁ କଳା ପାହାଡ଼, ସେଠି ତାର ଶରୀରରେ ପୀଡ଼ା ହେବାକୁ ଲାଗିଲା। ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ସେଇ ପ୍ରୟାସ କରିଛି, ତାର ମଧ୍ୟ ଶରୀରରେ ଭୀଷଣ ଜ୍ୱାଳା ଯନ୍ତ୍ରଣା ହେବାକୁ ଲାଗିଲା। ତେଣୁ କଳା ପାହାଡ଼ ଗୋଟିଏ କଥା କହିଛି, କାଲା ପଥର ନିମ କାଠ। ନିମ କାଠ ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମର ସେ କହିଛି, ଯିଏ ଆସିଛନ୍ତି ମାନିକିରି ଯାଇଛନ୍ତି। ଯେତେବେଳେ ଇଂରେଜ ଅଫିସର ଦେଖିଲେ, ସେ କହିଲେ ନାଇଁ ନାଇଁ, ମହାପ୍ରଭୁ ଏଠି ସତରେ ଭୋଜନ କରୁଛନ୍ତି। ତେଣୁ ଏ କ୍ଷେତ୍ରର ଏତେ ପବିତ୍ରତା, ଏତେ ମହିମା ଇଏ ରହିଛି ଏ କ୍ଷେତ୍ରର, କିଏ ବା ନିଜ ମୁଖରେ ବର୍ଣ୍ଣନା କରିପାରିବ? ସେହିପରି ଭାବରେ କୁହାଗଲା, ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକୋତ୍ତମୋତ୍ତମ ତଥା ସମସ୍ତ ତୀର୍ଥାନାଂ ବରିଷ୍ଠଂ ପୁରୁଷୋତ୍ତମಂ। ଯେମିତି ସବୁ ଦେବତାମାନଙ୍କ ମଧ୍ୟରେ ସର୍ବୋତ୍ତମ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ, ଭଗବାନ ନାରାୟଣ ଜଗନ୍ନାଥ। ସେହିପରି ଯେତେ ତୀର୍ଥ ରହିଛି, ସମସ୍ତ ତୀର୍ଥମାନଙ୍କର ବରିଷ୍ଠ ତୀର୍ଥ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ମହୋଦଧି କୂଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେମିତି ମୁନିନାମ ଚ ଯଥା ବ୍ୟାସ କୁବେରୋ ଯକ୍ଷର ରକ୍ଷସାମ ତଥା ସମସ୍ତ ତୀର୍ଥାନାଂ ବରିଷ୍ଠଂ ପୁରୁଷୋତ୍ତମମ୍। ସେହିପରି ଭାବରେ ସ୍କନ୍ଦ ପୁରାଣ ବିଷ୍ଣୁ ଖଣ୍ଡ ଚତୁର୍ଥ ଅଧ୍ୟାୟରେ ମହାଲକ୍ଷ୍ମୀ କ'ଣ କହିଲେ ଯମଙ୍କୁ ଦେଖନ୍ତୁ। ଏଠି ଅରୁଣ ସ୍ତମ୍ଭକୁ ପ୍ରଣାମ କରିକିରି ଭକ୍ତ ଯାଉଛନ୍ତି। ଆଗ ପାଦ ଧୋଇବେ, ପାଦ ଧୋଇକି ଅରୁଣ ସ୍ତମ୍ଭଙ୍କୁ ଟିକେ ଆଗ ଛୁଇଁକିରି ମୁଣ୍ଡିଆ ମାରିବେ, ମଥାରେ ଲଗେଇବେ ସେ ହାତକୁ, ତାପରେ ଦୁଇ ହାତ ଟେକିଦେବେ ସେଇ ଅରୁଣ ସ୍ତମ୍ଭ ପଛପଟେ। ଏବଂ ଦେଖନ୍ତୁ ଦଣ୍ଡବତ ପ୍ରଣାମ, ପ୍ରଣାମ କିପରି କରୁଛନ୍ତି, ମାନେ ସମ୍ପୂର୍ଣ୍ଣ ରୂପରେ ଦଣ୍ଡବତ ପ୍ରଣାମ କରିବାର ଅର୍ଥ ସମର୍ପଣ ଭାବକୁ ଅର୍ପଣ କରୁଛେ ଆମେ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ। ସେପଟେ ବୋଝରେ ମଧ୍ୟ ଆମେ ଦେଖିପାରୁଛେ ମହାପ୍ରସାଦ ଧରିକିରି ଜଣେ ବୋଝିଆ ବାହାରକୁ ବାହାରିକି ଆସିଲେଣି। ଇଏ ମହାପ୍ରଭୁଙ୍କର ଦର୍ଶନ, ଏଠି ମହାପ୍ରସାଦ ଦର୍ଶନ, ନୀଳଚକ୍ର ଦର୍ଶନ, ଏତେ ମହିମା ଏ କ୍ଷେତ୍ରର। କହିଲେ ଯାହା ଯତ ମହାପ୍ରଭୁ, ମାନେ ମହାପ୍ରଭୁ କହୁଛନ୍ତି ଯାହା ଯାବତ କରେ ମତ ପ୍ରସାଦମ, ଯାହାର ହାତରେ ମୋ ମହାପ୍ରସାଦ ଅଛି ସିଏ ମଧ୍ୟ ଚତୁର୍ଭୁଜ ନାରାୟଣ। ଆଉ ଏ କ୍ଷେତ୍ର ସମ୍ପର୍କରେ କ'ଣ, କ୍ଷେତ୍ରର ପବିତ୍ରତା ଆଉ କିଏ କ'ଣ କହିବ? ପ୍ରଭୁ ତ ସବୁ କହିଦେଲେ। ଏଠି ଏତେ ମହିମା ଇଏ କ୍ଷେତ୍ରର, ଏତେ ଶ୍ରେଷ୍ଠ କ୍ଷେତ୍ର ଏଭଳି ଇଏ ଯେ ଏଠି ମହାପ୍ରଭୁ କହିଦେଲେ, କହିଲେ ଯାହାର ହାତରେ ମୋର ମହାପ୍ରସାଦ। ଏଠି କେତେ ପ୍ରକାର ରୋଷେଇ ହେଉଛି, ଯାହାକି ଚାରି ପ୍ରକାର ପାକ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ। ତେଣୁ ଶୀତ ମହାପ୍ରଭୁଙ୍କର ଏଠି ରୋଷ ଘରେ ଚାରି ପ୍ରକାର ଅନ୍ନ ହୁଏ। ଯେଉଁ ଗୋଟେ ହେଉଛି ଶାଳି ଅନ୍ନ, କ୍ଷୀର ଅନ୍ନ, ଦଧି ଅନ୍ନ, ଶୀତଳ ଅନ୍ନ। ଶାଳି ଅନ୍ନ କହିଲେ ସୁନାଖିଲି ଅରୁଆ ଚାଉଳରେ ପାକରେ ଗୁଆ ଘିଅ ପଡ଼ିକିରି ପାଳ ଟଭା ଖରଡ଼ା ଲବଣ ମିଶିକିରି ସେ ଯେଉଁ ଅନ୍ନ ପ୍ରସ୍ତୁତ ହୁଏ ତାକୁ ଶାଳି ଅନ୍ନ। ସେହିପରି କ୍ଷୀର ଅନ୍ନ, ଦଧି ଅନ୍ନ, ଶୀତଳ ଅନ୍ନ। ଏଠି ଯେତିକି ରୋଷେଇ ହେଇକିରି ମହାପ୍ରଭୁଙ୍କୁ ଭୋଗ ଲାଗୁଛି ଆଉ ସଂସାରରେ କେଉଁଠି ଲାଗିବ? ଏଠି ସ୍ୱୟଂ ମହାପ୍ରଭୁ କ'ଣ କରୁଛନ୍ତି? ମହାପ୍ରଭୁ ଏଠି ନିଜେ ବସିକିରି ଭୋଜନ କରୁଛନ୍ତି। ଏ କ୍ଷେତ୍ରରେ ଆଉ କ'ଣ ମହିମା କିଏ କହିବ? ପ୍ରଭୁ ତ ନିଜେ କହୁଛନ୍ତି। କହନ୍ତି ପ୍ରଭୁ ଭଗବାନ ସେ ଯେ ଗୁପତ ନିତ୍ୟ ସ୍ଥାନ। ଅର୍ଜୁନଙ୍କୁ କହିଲେ, ଶୁଣ ଅର୍ଜୁନ ମନ ଦେଇ, ଗୁପତ ବୈକୁଣ୍ଠ ଏହି। ଆମର ଗୋଟେ କଥା କୁହାଯାଏନି, ନିଜେ ନ ମଲେ ସ୍ୱର୍ଗ କ'ଣ କିଏ ଦେଖିଲାଣି? କିନ୍ତୁ ବଞ୍ଚି ଥାଉ ଥାଉ ଯଦି ସ୍ୱର୍ଗ ଦେଖିବା, ବଞ୍ଚି ଥାଉ ଥାଉ ଯଦି ବୈକୁଣ୍ଠ ଦେଖିବେ, ତାହେଲେ ପୁରୀ ପଳେଇ ଆସନ୍ତୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଦର୍ଶନ କରନ୍ତୁ। ଇଏ କ୍ଷେତ୍ରର ପବିତ୍ରତା ଏତେ ଯେ ଭଗବାନ କହୁଛନ୍ତି ଏ ଗୁପ୍ତ ବୈକୁଣ୍ଠ, ଗୁପତ ବୈକୁଣ୍ଠ ଏହି। ଇଏ ଗୁପ୍ତ ବୈକୁଣ୍ଠ। ଗୋଟିଏ ବୈକୁଣ୍ଠ ମହାପ୍ରଭୁଙ୍କର ବୈକୁଣ୍ଠ ଲୋକ ତ ସିଏ ରହିଛି, କିନ୍ତୁ ପରମ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏଠି ଲୀଳା କରୁଛନ୍ତି, ଏ ଗୁପ୍ତ ବୈକୁଣ୍ଠ। ଗଙ୍ଗାରେ ଜଳରେ ଯାହାର ଜୀବ ଚାଲିଯାଏ ସେ ମୁକ୍ତି ହେଇଗଲା। ବାରାଣସୀରେ ସ୍ଥଳରେ, ସେହିପରି ଅନ୍ୟ କ୍ଷେତ୍ର ତୀର୍ଥଧାମ ମାନଙ୍କରେ କେଉଁଠି ଜଳରେ, କେଉଁଠି ସ୍ଥଳରେ, କେଉଁଠି ଆକାଶରେ, କିନ୍ତୁ ଏଠି ଜଳସ୍ଥଳେ ଚାନ୍ତରିକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଆଉ ଏ କ୍ଷେତ୍ରର ପବିତ୍ରତା ମହନୀୟତା ଦେଖିବେ, ଭଗବାନ ନିଜେ ବ୍ରହ୍ମତନ୍ତ୍ରରେ କହିଲେ, ଲୋକମ ବୈକୁଣ୍ଠ ନାମାନମ ଦିବ୍ୟମ ଶାଳଗୁଣ୍ୟ ସଂଯୁତମ ଅବୈଷ୍ଣବାନଂ ଅପ୍ରାପ୍ୟମ ଗୁଣତ୍ରୟ ବିବର୍ଜିତମ। ମାନେ ଲକ୍ଷ୍ମୀତନ୍ତ୍ର ଅନୁସାରେ ଜ୍ଞାନ, ଶକ୍ତି, ବଳ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ ତଥା ତେଜ, ଏଇ ଯେଉଁ ଛଅଟିର ଯୁଗପତ ସଂଯୋଗ ଦିବ୍ୟଲୋକ ବୈକୁଣ୍ଠରେ ରହିଛି। ତେଣୁ ମହର୍ଷି ଭରଦ୍ୱାଜ ମୁନିମାନଙ୍କୁ ଯେତେବେଳେ କହିଛନ୍ତି କପିଳ ସଂହିତାରେ ଯେ କହିଲେ, କ୍ଷେତ୍ରମ ନୀଳାଚଳଂ ପୁଣ୍ୟଂ ଦାରୁ ବ୍ରହ୍ମସ୍ୱରୂପିଣମ ଯସ୍ମିନ୍ କ୍ଷେତ୍ରେ ତ୍ୟଜନ ଦେହಂ ନରୋ ବୈକୁଣ୍ଠମାପ୍ନୁୟାତ। ଏଠି ଯେଡ଼େ ବଡ଼ ପାପିଟିଏ ହଉ, ଏଠି ସେତିକି ପାପି, ଏଠି ପାପ କରେ ଅବଶ୍ୟ ଶରୀର ପାଇକିରି, କିନ୍ତୁ ସେତିକି ପୁଣ୍ୟ ନଥିଲେ ଏ କ୍ଷେତ୍ରକୁ କିଏ ଆସିପାରିବେ ନାହିଁ। ସେତିକି ପୁଣ୍ୟ ନଥିଲେ ଏ କ୍ଷେତ୍ରରେ କେହି ଜନ୍ମ ନେବେ ନାହିଁ। ଅନେକ ଜନ୍ମ ତପ ବେଳେ ମନୁଷ୍ୟ ଜନ୍ମ ମହିତଳେ, ପୁଣି ମନୁଷ୍ୟ ଜନ୍ମ ନୀଳାଚଳ ଧାମରେ। ଏଠି ମନୁଷ୍ୟ କଥା ଛାଡ଼ି ଦିଅନ୍ତୁ, ଏ କ୍ଷେତ୍ରର ଏତେ ପବିତ୍ରତା, ଏ କ୍ଷେତ୍ରର ଗୋଟେ ଭିକାରୀଟିକୁ ଦେଖିକିରି ଦେବରାଜ ଇନ୍ଦ୍ର ଈର୍ଷା କରନ୍ତି। ଦେବରାଜ ଇନ୍ଦ୍ର କ'ଣ କହନ୍ତି? ମୁଁ ହେଲେ ଏ ଶ୍ରୀକ୍ଷେତ୍ରରେ ଗୋଟେ ଭିକାରୀଟିଏ ହେଇଯାନ୍ତି। ମାନେ ଯିଏ ସ୍ୱର୍ଗର ରାଜା, ଦେବରାଜ, ଦେବତାମାନଙ୍କର ରାଜା ଇନ୍ଦ୍ର ଶଚୀପତି, ସିଏ କହନ୍ତି ଧନ୍ୟ ଧନ୍ୟ ଏ ନୀଳାଚଳର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଗୋଟେ ଭିକାରୀଟିଏ ଯେତିକି ପୁଣ୍ୟ କରିଛି, ମୋର ମଧ୍ୟ ସେତିକି ପୁଣ୍ୟ ନୁହଁ। କାହିଁକି ନା ଏ କ୍ଷେତ୍ରରେ ଭିକାରୀଟିଏ କ'ଣ କହେ? 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। 12 ମାସରେ ପ୍ରଭୁ 13 ଯାତ୍ରା ଆପଣଙ୍କର ଦେଖିବି, ପୁଣି କେମିତି ନା ଶ୍ରୀକ୍ଷେତ୍ରରେ ଭିକାରୀଟିଏ ହେଇକିରି। ଆପଣ ତ ଏଇ ଦାଣ୍ଡରେ ଯିବେ ନା, 13 ଯାତ୍ରା କରିବେ, ବଡ଼ ଦାଣ୍ଡରେ ଆପଣ ଯାଉଥିବେ, ଚନ୍ଦନ ଯାତ୍ରା ହେବ, ରଥଯାତ୍ରା ହେବ। ଆମେ ମଧ୍ୟ ବାହାର ଦିବ୍ୟ ଲୀଳାର ଦର୍ଶନ କରୁଛେ, ଦିବ୍ୟାତି ଦିବ୍ୟ ଲୀଳାର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁ ଯେତେବେଳେ ବାହାରକୁ ଆସୁଛନ୍ତି ଆମେ ଦର୍ଶନ କରୁଛେ। ତେଣୁ ଭିକାରୀ ହେଇକିରି ଏ କ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ କରିବାର ଏତେ ମହିମା। ଦେବରାଜ ଇନ୍ଦ୍ର କ'ଣ କହନ୍ତି? ପ୍ରଭୁ ଶଚୀପତି ପଦ ତୁଚ୍ଛ ମଣୁଥିବି। ଭକ୍ତ କହୁଛନ୍ତି ମୋତେ ଯଦି ଇନ୍ଦ୍ରପଦ ମିଳିବ, ମୋର ସେ ଇନ୍ଦ୍ରପଦ ବି ଦରକାର ନାହିଁ। ଦେବରାଜ ଇନ୍ଦ୍ର ସେଇଥିପାଇଁ ଭିକାରୀଟିକୁ ଦେଖିକିରି ମନେ ମନେ ଈର୍ଷା କରନ୍ତି, ମୁଁ ସ୍ୱର୍ଗରେ ସିନା ରାଜା ଇନ୍ଦ୍ର ହେଇକିରି ସ୍ୱର୍ଗର ସିଂହାସନରେ ବସିଛି, କିନ୍ତୁ ଏ ବଡ଼ ଦାଣ୍ଡରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ଭିକାରୀର ଯେତିକି ପୁଣ୍ୟ ଆଉ କାହାର ସେ ପୁଣ୍ୟ ହେବ? ବଡ଼ ଦାଣ୍ଡରେ ବସିକିରି ନୀଳଚକ୍ରକୁ ଚାହିଁ ଜଗନ୍ନାଥଙ୍କ ନାମରେ ଭିକ୍ଷା କରିବା। ଆଉ ଭିକାରୀଟିଏ କହେ, ମହାପ୍ରଭୁ ମୁଁ ତୁମ ଦ୍ୱାର ଛଡ଼ା ଆଉ କେଉଁଠି ଭିକ ମାଗିବିନି, ଆପଣଙ୍କ ଦ୍ୱାର ଛଡ଼ା ଆଉ କେଉଁଠି ଭିକ ମାଗିବିନି ପ୍ରଭୁ, ଆଉ ଆପଣଙ୍କର ସାନ୍ନିଧ୍ୟ ମୋତେ ମିଳୁଥାଉ। ଶଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ। ଶଚୀପତି ପଦ, ଇନ୍ଦ୍ରପଦକୁ ମୁଁ ତୁଚ୍ଛ ମଣିବି, ଦରକାର ନାହିଁ ଇନ୍ଦ୍ରପଦ, ଆପଣଙ୍କର ସାନ୍ନିଧ୍ୟ ଯଦି ମୋର ଥିବ ଆଉ କ'ଣ ଦରକାର ପ୍ରଭୁ। ଏ କ୍ଷେତ୍ରର ପବିତ୍ରତା, ଭକ୍ତ ଆସନ୍ତି ଆଗ ପହଞ୍ଚି ଯାଆନ୍ତି, ପହଞ୍ଚିବା ବଡ଼ ଦାଣ୍ଡେ। ଏ କ୍ଷେତ୍ରର ଶ୍ରୀକ୍ଷେତ୍ରର ପବିତ୍ରତା ମହନୀୟତା ଏତେ ଦେଖନ୍ତୁ, ବଡ଼ଦାଣ୍ଡରେ ପହଞ୍ଚିକିରି ଭକ୍ତ ଇଏ ବଡ଼ଦାଣ୍ଡର ଧୂଳିକୁ ଟିକେ ରେଣୁକୁ ତୁଣ୍ଡରେ ପାଇଥାନ୍ତି। ସେ ରେଣୁ ପାଇବା ତୁଣ୍ଡେ, ଏତେ ମହିମା ଇଏ କ୍ଷେତ୍ରର। ତେଣୁ ଇଏ କ୍ଷେତ୍ରର ପବିତ୍ରତା, ଇଏ କ୍ଷେତ୍ରର ମହନୀୟତା, ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ କ୍ଷେତ୍ର। ଏପରି କ୍ଷେତ୍ର ଜଗତରେ ଦୁର୍ଲଭ, ଆଉ କେଉଁଠି ଏପରି କ୍ଷେତ୍ର ଜଗତରେ ଆଉ କେହି ନାହାନ୍ତି। ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ପତିତାନାଂ ପତିତୋହಂ ତ୍ୱମେବ ପାପହାରକ ପାବନ ପୁରୁଷ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭକ୍ତ ପତିତ ପାବନଙ୍କୁ ପ୍ରଣାମ କରୁଛନ୍ତି ସିଂହଦ୍ୱାରେ, ହେ ପତିତ ପାବନ ପ୍ରଭୁ, ମୁଁ ପତିତମାନଙ୍କ ଭିତରେ ବଡ଼ ପତିତ, ଆଉ ଆପଣ ପତିତମାନଙ୍କର ପାତକ ହରଣକାରୀ ପ୍ରଭୁ, ହେ ବିଭୁ, ମୋ ହୃଦୟରେ ନିଶ୍ଚଳା ଭକ୍ତି ଦେଇକିରି ଆପଣଙ୍କର ନିକଟରେ ଶରଣ ଯିବା ପାଇଁ ମୋତେ ବାଟ ଦେଖାନ୍ତୁ ପ୍ରଭୁ, ବାଟ ଆପଣ ଦେଖେଇବେ। ଆମେ ତ ପ୍ରଭୁ ଦୀନ ହୀନ ଅକିଞ୍ଚନ ନାଥ, ଆପଣ ହେଉଛନ୍ତି ଦୟାଳୁ ପ୍ରଭୁ, ଆପଣ କୃପାଳୁ। ତେଣୁ ଇଏ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରର ପବିତ୍ରତା, ଇଏ କ୍ଷେତ୍ରର ମହିମା ଆପଣ ଦେଖିବେ, ଯାହାକି ବ୍ରହ୍ମାଦି ସକଳ ଦେବତାମାନେ ନିଜ ମୁଖରେ ଗାନ କରିଛନ୍ତି। ଆଉ ଏଥିପାଇଁ ଏ ପବିତ୍ର କ୍ଷେତ୍ର ଯେ ସବୁ ତୀର୍ଥକୁ ସମସ୍ତେ ଯାଇଥାନ୍ତି, କିନ୍ତୁ ଇଏ ଏଠି ଯେଉଁ ଠାକୁର ବସିଛନ୍ତି, ୟାଙ୍କ ପାଖକୁ ସମସ୍ତେ ଆସନ୍ତି ଇଏ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟା ଧର, ସମସ୍ତେ ମହାପ୍ରଭୁଙ୍କ ପାଖକୁ ଆସନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସବୁ ଆମେ ସବୁଆଡ଼େ ସମସ୍ତେ ସମସ୍ତଙ୍କ ଆଡ଼େ ଯାଇଥାଉ ନା, କିନ୍ତୁ ମହାପ୍ରଭୁ କୁଆଡ଼େ ଯିବେନି। ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁର ସିଦ୍ଧ ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି, ସର୍ବେ ସେବା ପରିଚାର। ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ, ତମେ ଯାଇଥିଲ ଗୁଣ୍ଡିଚା ବାଡ଼ିକୁ କେଉଁ ଦିଅଁ ଦେଖିବାକୁ? ମହାଲକ୍ଷ୍ମୀ ଅଭିମାନରେ ଇଏ ପଚାରନ୍ତି ପ୍ରଭୁଙ୍କୁ, କିଏ ଠାକୁରେ, ଆପଣଙ୍କ ପାଖକୁ ସମସ୍ତେ ଆସନ୍ତି ଯେତେବେଳେ ଦର୍ଶନ କରିବା ପାଇଁ, ଆପଣ କେଉଁ ଦିଅଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ? ଆପଣ କେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ? ଆପଣଙ୍କ ପାଖକୁ ସମସ୍ତେ ଆସନ୍ତି ମଣିମା, ଆପଣ ପୁଣି କେଉଁ ଦିଅଙ୍କୁ ଦେଖିବା ପାଇଁ ଯାଇଥିଲେ ହୋ ଦିଅଁ ଠାକୁର ମଣିମା? ତେଣୁ ଏ କ୍ଷେତ୍ରର ମହିମା ଅସୀମ, ଅପରିକଳ୍ପିତ, ଅବର୍ଣ୍ଣନୀୟ, ଅନିର୍ବଚନୀୟ, ବଚନ ଦ୍ୱାରା ପ୍ରକାଶ କରିହେବ ନାହିଁ ଏ କ୍ଷେତ୍ରର ମହିମାକୁ। ଏ କେଉଁ ପୁରାଣରେ ଗାନ କରାଯାଇନି ଏ କ୍ଷେତ୍ରର ମହିମା। ସବୁ ପୁରାଣ ଗାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ମହିମାକୁ। ସର୍ବେ ଶ୍ରେଷ୍ଠ କ୍ଷେତ୍ର। କ୍ଷେତ୍ରಂ ଚ ଦୁର୍ଲଭಂ ଲୋକେ କୀର୍ତ୍ତିତଂ ପୁରୁଷୋତ୍ତମಂ ତ୍ୟକ୍ତ୍ୱା ଯତ୍ର ନରୋ ଦେହಂ ଜାତି ସାଲୋକ୍ୟତାଂ ହରେଃ। ଇଏ କ୍ଷେତ୍ରରେ ଯିଏ ଦେହତ୍ୟାଗ କରେ, ତାକୁ ଅବଶ୍ୟ ମୋକ୍ଷ ପ୍ରାପ୍ତ ହୁଏ ଆଉ ଅନାୟାସରେ ବିଷ୍ଣୁପଦ ପ୍ରାପ୍ତ ହୁଏ। ଆଉ ଏ ପୃଥିବୀରେ ଧରାତଳରେ ଇଏ କ୍ଷେତ୍ର ପରି ସମାନ ଅନ୍ୟ କୌଣସି ତୀର୍ଥ ନାହିଁ। ତୀର୍ଥ ଥାଇପାରେ, କ୍ଷେତ୍ର ଥାଇପାରେ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ସହିତ ସମାନ କେହି ହେଇପାରିବେ ନାହିଁ। ସର୍ବଶ୍ରେଷ୍ଠ କ୍ଷେତ୍ର ଇଏ। ଇଏ ସମସ୍ତଙ୍କ ଉପରେ, ୟାଙ୍କ ଉପରେ କେହି ନାହାନ୍ତି। ତେଣୁ ଇଏ କୁହାଗଲା କ୍ଷେତ୍ରମ ଚ ଦୁର୍ଲଭମ ଲୋକେ କୀର୍ତ୍ତିତଂ ପୁରୁଷୋତ୍ତମମ। ତେଣୁ ପୁରୁଷୋତ୍ତମ ସମାନ ଅନ୍ୟ କୌଣସି ତୀର୍ଥ ନାହିଁ କି କ୍ଷେତ୍ର ନାହିଁ। ଇଏ ସମସ୍ତଙ୍କ ଠାରୁ ଉପରେ ଶ୍ରେଷ୍ଠ ରହିବେ ଇଏ କ୍ଷେତ୍ର। ଗରୁଡ଼ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ସକଳ ପୁରାଣ ଗାନ କରିଛନ୍ତି ଏ କ୍ଷେତ୍ରର ମହିମା ସମ୍ପର୍କରେ। ତେଣୁ ଦେଖିବେ, ସୋ ଅସୌ ନୀଳାଧିବାସୀ ଚ ସ ରାମ ପୁରୁଷୋତ୍ତମ ସୀତା ସାକ୍ଷାନ ମହାଲକ୍ଷ୍ମୀ ସର୍ବକାରଣ କାରଣମ୍। ପଦ୍ମପୁରାଣ କହିଲେ, ରାଜା ରତ୍ନଗ୍ରୀବଙ୍କୁ ତାଙ୍କ ସଭାରେ ଜଣେ ଯେତେବେଳେ ତାପସ ବ୍ରାହ୍ମଣ କହିଥିଲେ ଯେ ସବୁ ତୀର୍ଥ ଦେଖିଲି, ଯେତେବେଳେ ପଚାରିଛନ୍ତି, ଆଏ କେଉଁ ତୀର୍ଥ ଯାଇଥିଲ? ନା ସବୁ ତୀର୍ଥ ବୁଲିକିରି ଆସିଲି। ଆଚ୍ଛା, କେଉଁ କେଉଁ ତୀର୍ଥ ତୁମେ ଯାଇଥିଲ? ନା ଆଜ୍ଞା, ମୁଁ ସବୁ ତୀର୍ଥ ଯାଇଥିଲି। ନା ଆଚ୍ଛା, ସବୁ ତୀର୍ଥ ଯାଇଥିଲ, ନା କ'ଣ ଦେଖିଲ ମୋତେ ଟିକେ କହୁନ? ସେ କହୁଛନ୍ତି, ସବୁ ତୀର୍ଥ ଦେଖିଲି, କିନ୍ତୁ ନୀଳ ପର୍ବତରେ ଯାହା ଦେଖିଲି ତାହା ହେଉଛି ଅନ୍ୟତ୍ର ଅଗୋଚର। ଆଉ ସେଠାରେ ଭିଲ୍ଲ କିରାତ ମାନେ ଚତୁର୍ଭୁଜ ଧାରଣ କରିକିରି ବିଷ୍ଣୁ ଭକ୍ତ ହୋଇଛନ୍ତି। ମୁଁ ମଧ୍ୟ ସେହି ଦେବତାଙ୍କୁ ଦର୍ଶନ କରିକିରି ଏବଂ ତାଙ୍କର ପ୍ରସାଦ ସେବନ କରିକିରି ଚତୁର୍ଭୁଜ ହୋଇଛି। ବ୍ରାହ୍ମଣଙ୍କର ମୁଖରୁ ଯେତେବେଳେ ଶୁଣିଛନ୍ତି ରାଜା, ଆଚ୍ଛା, ପ୍ରଜାମାନଙ୍କ ସହ ମିଶିକିରି ନୀଳଗିରିକୁ ଯାତ୍ରା ଆରମ୍ଭ କଲେ। ଆଉ କିଛି କାଳ ପରେ ଯେତେବେଳେ ରାଜା ସ୍ନାନ ତର୍ପଣ ଦାନ ପୂର୍ବକ ଅନ୍ୟ ଚାରିଜଣଙ୍କ ସହ ନୀଳ ପର୍ବତ ଆରୋହଣ କଲେ, ଆଉ ସେଠାରେ ଦେବତାମାନଙ୍କର ମହା ଦୁନ୍ଦୁଭି ଘୋଷ ଶ୍ରବଣ କଲେ, ଆଉ ସୁନାରେ ନିର୍ମିତ ସେ ଯେଉଁ ଦେବାଳୟ ଦେଖିଲେ ଯେଉଁଠାରେ ବ୍ରହ୍ମା ପୂଜା କରୁଥିଲେ, ରାଜା ସ୍ତୁତିପୂର୍ବକ ଦର୍ଶନ ନୈବେଦ୍ୟ ସେବନ କଲେ। ରାଜା ପୁରୁଷୋତ୍ତମଙ୍କୁ ବନ୍ଦନା କରି ବିମାନ ଆରୋହଣ ପୂର୍ବକ ବୈକୁଣ୍ଠ ଗମନ କଲେ। ତେଣୁ ଦେଖନ୍ତୁ ଏ କ୍ଷେତ୍ରର ମହିମା, ଯେଉଁ ଅସୌ ନୀଳାଧିବାସୀ ଚ ସ ରାମ ପୁରୁଷୋତ୍ତମ। ତେଣୁ ଏତେ ମହିମା ଏ କ୍ଷେତ୍ରରେ ରହିଛି।
ନାରଦୀୟ ମହାପୁରାଣଠୁ ଧରିକିରି ସ୍କନ୍ଦ ପୁରାଣ, ମହାଭାଗବତ ପୁରାଣ, ଯାହାକୁ ଦେବୀ ପୁରାଣ ବୋଲି କୁହାଯାଏ। ତେଣୁ ଯେମିତି ନକ୍ଷତ୍ରମାନଙ୍କ ମଧ୍ୟରେ ସୋମାହା ନକ୍ଷତ୍ରାଣಂ ଯଥା ସୋମାହା ସରସାଙ୍ଗ ସାଗରୋ ଯଥା ତଥା ସମସ୍ତ ତୀର୍ଥାନାଂ ବରିଷ୍ଠଂ ପୁରୁଷୋତ୍ତମମ୍। ତେଣୁ ଇଏ ଶ୍ରେଷ୍ଠ କ୍ଷେତ୍ର, ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରର ମହିମା ପବିତ୍ରତା ସର୍ବଶ୍ରେଷ୍ଠ। ବ୍ରହ୍ମା ଯଜୌ ଜଗନ୍ନାଥୋ ଯତ୍ରାସ୍ତେ ଭଗବାନ ହରି ଲକ୍ଷ୍ମୀ ସରସ୍ୱତୀ ଯୁକ୍ତୋ ହୃଦି କୌସ୍ତୁଭମଣ୍ଡିତ କୁହାଗଲା ଦେବୀ ପୁରାଣରେ। ତେଣୁ ଦେବୀ ପୁରାଣ ହେଉଛି ଗୋଟେ ଉପପୁରାଣ, ତା ଦେହରେ 81 ଅଧ୍ୟାୟ ଆଉ 4478 ଶ୍ଲୋକ ରହିଛି ଦେବୀ ପୁରାଣରେ। ଆଉ ଦେବୀ ପୁରାଣ ହେଉଛି ଶାକ୍ତମାନଙ୍କର ପୁରାଣ। ଦେବୀ ପୁରାଣ ଶାକ୍ତମତ ଉପସ୍ଥାପକ ହେଲେ ମଧ୍ୟ, ଶାକ୍ତଙ୍କ ପୁରାଣ ହେଲେ ମଧ୍ୟ ଦେଖନ୍ତୁ ତା ଭିତରେ ପୁରୁଷୋତ୍ତମ ଜଗନ୍ନାଥଙ୍କର ନାମ ନିର୍ଦ୍ଦେଶ ପୂର୍ବକ ତାଙ୍କର ଯଶୋଗାନ ମଧ୍ୟ କରାଯାଇଛି। ତେଣୁ ଦେଖନ୍ତୁ ଏ କେଡ଼େ ବଡ଼ କ୍ଷେତ୍ର, କେଡ଼େ ବଡ଼ ଧାମ ଇଏ। ଇଏ କ୍ଷେତ୍ରର ପବିତ୍ରତା ମହିମା କିଏ ବା କହିପାରିବ? ଇଏ ବ୍ରହ୍ମମୟ ସ୍ଥାନ ଅନୁସନ୍ଧାନରେ ଯେତେବେଳେ ବ୍ରହ୍ମାଙ୍କ ସହ ଦେବରାଜ ଇନ୍ଦ୍ର ଯାଇକରି ବିଷ୍ଣୁପୁରରେ ବୈକୁଣ୍ଠରେ ପହଞ୍ଚିଲେ, ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ଶ୍ରୀଦେବୀ ଭୂଦେବୀଙ୍କ ସହ ବିରାଜିତ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି। ବ୍ରହ୍ମା ଯୋଉ ଜଗନ୍ନାଥୋ ଯତ୍ରାସ୍ତେ ଭଗବାନ ହରି ଲକ୍ଷ୍ମୀ ସରସ୍ୱତୀ ଯୁକ୍ତ ହୃଦି କୌସ୍ତୁଭମଣ୍ଡିତ ନବୀନ ଜଲଦଶ୍ୟାମ ଶଙ୍ଖଚକ୍ର ଗଦାଧର। ତେଣୁ ଏଥିରୁ ଜ୍ଞାତ ହୁଏ ଯେ ଶ୍ରୀ ଜଗନ୍ନାଥଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ର ହେଉଛି, ଏ ପୁରୁଷୋତ୍ତମ କ୍ଷେତ୍ର ହିଁ ବୈକୁଣ୍ଠ ଅଟେ। ଭୂ ବୈକୁଣ୍ଠ ପୁରୁଷୋତ୍ତମ ପୁର ଧନ୍ୟ ଧନ୍ୟ ଏ ନଗର। ଏ ନଗର ଅତ୍ୟନ୍ତ ଧନ୍ୟ, ଏ ଭୂ ବୈକୁଣ୍ଠ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପରେ ବ୍ରହ୍ମା ଇନ୍ଦ୍ରଙ୍କ ବଚନରୁ ସେମାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଦର୍ଶନର ଏ ପ୍ରମାଣାଦି ସ୍ପଷ୍ଟ ହୁଏ ଯେ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ ରୂପରେ ମହାଭାଗବତ ପୁରାଣରେ ପ୍ରତିପାଦିତ ହୋଇଛନ୍ତି। ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ମଧ୍ୟ କୁହାଯାଇଛି ଯେ ପ୍ରାରମ୍ଭ ଦେଖିବେ ଆପଣ, ଇଏ ପ୍ରାରମ୍ଭରେ କୁହାଗଲା ପୁରୁଷୋତ୍ତମକୁ ପରମ ପାବନ ସୁମହତ କ୍ଷେତ୍ର ବୋଲି କୁହାଯାଇଛି। ତେଣୁ ଜୈମିନୀ ମଧ୍ୟ କହିଲେ, ଅହୋ ତତ୍ ପରମಂ କ୍ଷେତ୍ରಂ ବିସ୍ତୃତಂ ଦଶଯୋଜନୈଃ ତୀର୍ଥରାଜସ୍ୟ ସଲିଳାଦ୍ୟୁତିଥିତಂ ବାଲୁକାର୍ଚିତମ୍। ଇଏ ଯେଉଁ ସେଇ ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର କେତେ ଯୋଜନ ନା 10 ଯୋଜନ ବିସ୍ତୃତ। ଆଉ ତୀର୍ଥରାଜଙ୍କର ସମୁଦ୍ରର ସଲିଳରୁ ସମୁତ୍ଥିତ ହୋଇକିରି ଇଏ ବାଲୁକା ରାଶି ବେଷ୍ଟିତ ହେଇକିରି, ଆଉ ତାର ମଧ୍ୟ ସ୍ଥଳ ହେଉଛି ବୃହତ ନୀଳ ପର୍ବତ ଦ୍ୱାରା ପରିଶୋଭିତ। ଲକ୍ଷ୍ମୀ ସାନ୍ତାଣୀଙ୍କର ଦର୍ଶନ ହେଲାଣି, ଦେଖନ୍ତୁ ଲକ୍ଷ୍ମୀ ସାନ୍ତାଣୀ। ଜୟ ଜୟ ମାତା ନାମ ହୁଏ ଖ୍ୟାତ। ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିବେ, ଏମିତି କେହି ନାହାନ୍ତି ଲକ୍ଷ୍ମୀଙ୍କ ଦର୍ଶନ କରି ପଳେଇବେ। ଲକ୍ଷ୍ମୀଙ୍କ ଦର୍ଶନ କରିବେ, ବରଂ ଜଗନ୍ନାଥଙ୍କ ଦର୍ଶନ ନ ହଉ ଲକ୍ଷ୍ମୀଙ୍କ ଦର୍ଶନ ଆଗ କରିବେ। ଜଗନ୍ନାଥଙ୍କ ଦର୍ଶନ ଏଇନେ ହେଇନି, କୌଣସି ନୀତି ଚାଲିଛି, ସନ୍ଧ୍ୟାବେଳକୁ କରିବା କି ରାତିକି କରିବା କି ବଡ଼ସିଂହାର ଦର୍ଶନ କରିବା, କିନ୍ତୁ ଲକ୍ଷ୍ମୀଙ୍କ ଦର୍ଶନ କରିକିରି ନ ଭକ୍ତ ଯିଏ ଯାଇଛି କେହି ଯିବେନି ଆଜ୍ଞା। ଲକ୍ଷ୍ମୀଙ୍କ ଦର୍ଶନ କରିବେ, ଲକ୍ଷ୍ମୀ ସାନ୍ତାଣୀଙ୍କ ମା ମନ୍ଦିରରେ, ମାଙ୍କର ମନ୍ଦିରରେ ବସିକିରି ଟିକେ ଖଡ଼ିରେ ପଦ୍ମ ଫୁଲ ଟିକେ ଆଙ୍କିଦେବେ, ଝୋଟି ଟିକେ ଆଙ୍କିଦେବେ, ମା ବୋଲି ଲେଖିଦେବେ, ଲକ୍ଷ୍ମୀଙ୍କ ଦର୍ଶନ କରିବି। ପୁରା ଶ୍ରୀକ୍ଷେତ୍ର ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ ସାନ୍ତାଣୀ। ତେଣୁ ଇଏ କ୍ଷେତ୍ରର ମହିମା, ପୃଥିବ୍ୟାଙ୍ଗ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଧಂ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗମୋକ୍ଷ ପ୍ରଦାନି ବେଇ ତେଷାମୟಂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ ସର୍ବେଷାଂ ମୁକ୍ତି କ୍ଷେତ୍ରାଣଂ ମିଦಂ ସାଯୁଜ୍ୟଦಂ ମତମ୍। ଇଏ ପରମ ପାବନ ମହାପୁଣ୍ୟ କ୍ଷେତ୍ର ଇଏ। ଆଉ ଇଏ କ୍ଷେତ୍ରରେ ଯେଉଁମାନେ ପ୍ରାଣତ୍ୟାଗ କରନ୍ତି ସେମାନଙ୍କର ତତ୍କ୍ଷଣାତ୍ ସ୍ୱରୂପା ମୁକ୍ତି ହୁଏ। ଇଏ କ୍ଷେତ୍ରକୁ ଆସି ସମୁଦ୍ରରେ ସ୍ନାନ, ଭଗବାନ ବିଷ୍ଣୁଙ୍କ ଦର୍ଶନ, କଳ୍ପ ବୃକ୍ଷ ଛାୟାରେ ଟିକେ ବସିବେ, ବା ଏ କ୍ଷେତ୍ରରେ ଯେକୌଣସି ସ୍ଥାନରେ ମୃତ୍ୟୁ ହେଇଯାଏ ସେମାନେ ମୁକ୍ତି ଲାଭ କରନ୍ତି। ଆଉ ଯେଉଁ ବ୍ୟକ୍ତି ଇଏ ତୀର୍ଥକୁ ପରିତ୍ୟାଗ କରି ଲୋଭ ଲାଳସାରେ କ'ଣ ନା ଅନ୍ୟ ତୀର୍ଥକୁ ଯାଆନ୍ତି, ତୀର୍ଥାନ୍ତର ଅଭିଳାଷରେ ବାହାରକୁ ଯାଆନ୍ତି। ଶାସ୍ତ୍ର କହିଲେ ସେମାନେ ନିଶ୍ଚୟ ଭଗବାନ ବିଷ୍ଣୁଙ୍କର ମାୟା ଦ୍ୱାରା ମୁକ୍ତି ଲାଭରୁ ବଞ୍ଚିତ ହୁଅନ୍ତି। ତେଣୁ ଦେଖିବେ ଭଗବତୀ ଗୌରୀ ଏଠି ଅଷ୍ଟ ପ୍ରକାର ମୂର୍ତ୍ତି ଧାରଣ କରିଛନ୍ତି, ପାର୍ବତୀ 8ଟି ରୂପରେ ରହିଛନ୍ତି, ଶିବ ଏଠି 8ଟି ରୂପରେ ରହିଛନ୍ତି। ଏ କ୍ଷେତ୍ରର ମହିମା କେତେ ଦେଖନ୍ତୁ, ଆଉ କିଏ ବା କହିପାରିବ ଏ କ୍ଷେତ୍ରର ମହିମା? ବୃହତ୍ ଧର୍ମ ପୁରାଣ, ମତ୍ସ୍ୟ ପୁରାଣ, ଯେତେ ପୁରାଣ ରହିଛି ସକଳ ପୁରାଣରେ ଏ କ୍ଷେତ୍ରର ମହିମା, ସକଳ ପୁରାଣରେ ଏ କ୍ଷେତ୍ରର ମହିମାକୁ ଗାନ କରିଛନ୍ତି। ନୀଳାଚଳ ବରେ ବିପ୍ରା ପୁରା ନୀଳାସ୍ମ ରୂପଧୃକୁ ଇଦାନୀಂ ତୁ ଜଗନ୍ନାଥୋ ଭାତି ଦାରବଲୀଳୟା। ବେଦ ପୁରାଣାଦିରେ ପୁରୁଷୋତ୍ତମ ହେଉଛନ୍ତି ଅନନ୍ତ ନାମରେ ଖ୍ୟାତ। ଆଉ ସେଇ ମହାପ୍ରଭୁ ଏଇ ଦେଉଳରେ ବିରାଜମାନ କରିଛନ୍ତି, ଏଠାରେ ସାକ୍ଷାତ ବିରାଜମାନ କରନ୍ତି ପୁରୁଷୋତ୍ତମ। ଆଉ ତାଙ୍କର ନାମ ପୁରୁଷୋତ୍ତମ। ଦେଖିବେ ତାଙ୍କର ନାମରେ ନାମିତ କ୍ଷେତ୍ର ପୁରୁଷୋତ୍ତମ, ତାଙ୍କର ନାମ ମଧ୍ୟ ପୁରୁଷୋତ୍ତମ। ଆଉ ଏଠି ମନୁଷ୍ୟ ଶେଷଶାୟୀ ନାରାୟଣଙ୍କୁ ଦର୍ଶନ କରିକିରି ମୁକ୍ତି ଲାଭ କରିଥାଏ। ପୁରୁଷୋତ୍ତମ ନା ପୁରୁଷୋତ୍ତମ ନାମ ନେଇ ତତ୍ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ ନରୋ ମୁକ୍ତିମବାପ୍ନୋତି ଦୃଷ୍ଟ୍ୱା ଶ୍ରୀ ଶେଷଶାୟିନମ୍। ଇଏ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ମହାପ୍ରଭୁଙ୍କର ଇଏ ଧାମ, ପବିତ୍ର ଧାମ, ପବିତ୍ର ତୀର୍ଥ ଇଏ। ଏଠି ଦର୍ଶନରେ ମୁକ୍ତି, ଦର୍ଶନାଦ ମୁକ୍ତିଦଃ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଇଏ ପୁରୁଷୋତ୍ତମ କ୍ଷେତ୍ର କିଏ ବା କହିପାରିବ? ଉଡ୍ର ଦେଶେ ଇତି ଖ୍ୟାତେ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣସ୍ୟୋଦଧିସ୍ତୀରେ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ ତତ୍ର ତୀର୍ଥାନ୍ୟନେକାନି ପୁଣ୍ୟାନ୍ୟାୟତନାନି ଚ ଦକ୍ଷିଣସ୍ୟୋଦଧିସ୍ତୀରେ ସତୁ ଦେଶ ପ୍ରତିଷ୍ଠିତଃ। ମହାପୁଣ୍ୟକ୍ଷେତ୍ର, ମହାପୁଣ୍ୟ ଧାମ ଜଗନ୍ନାଥଙ୍କର କ୍ଷେତ୍ର ଇଏ। ଦର୍ଶନ କରୁଥିଲେ କ୍ଷେତ୍ରର, ଶ୍ରବଣ କରୁଥିଲେ କ୍ଷେତ୍ରର ପବିତ୍ରତା ସମ୍ପର୍କରେ। ମହାପ୍ରଭୁଙ୍କୁ ପ୍ରଣାମଟି କରିବା। ପବିତ୍ର ମହାକାର୍ତ୍ତିକ ମାସ ସାରା ଆମେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହବିଶାଳୀ ମାଆମାନଙ୍କ ଦ୍ୱାରା ଚଉର ପୂଜା ଏବଂ ସନ୍ଧ୍ୟା ସମୟରେ ଆମେ ଦର୍ଶନ କରୁଛେ। ଆକାଶ ଦୀପ ଉଠିବାର ସିଧା ପ୍ରସାରଣ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ଅପରାହ୍ନ ସମୟରେ ସିଂହଦ୍ୱାର ସମ୍ମୁଖରୁ ଆମେ ଶ୍ରବଣ କରୁଛେ କାର୍ତ୍ତିକ ମାହାତ୍ମ୍ୟ କଥାକୁ। ଏବଂ ଆଜି ମୁକ୍ତିମଣ୍ଡପ ଷୋଳଶାସନ ଭୋଗ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମେ ଦର୍ଶନ କରୁଛେ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ପ୍ରଭୁଙ୍କୁ ଦର୍ଶନ କରି ପ୍ରଣାମ କରିବା। ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ, କଥା ଶ୍ରବଣ କରୁଥିଲେ, ଏବେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ସିଧା ପ୍ରସାରଣ ଜାରି ରହିଛି। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।